ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଶତପ୍ରୀତ ରଥେ ବୋଲ ସର୍ବେ ଆନନ୍ଦ ସାଗରେ କୁମାର ହରି ହରି
ହଁ। ବୋଲା।
ଉତ୍କଳ ଭାରତୀ ଆଦ୍ୟ ଶକ୍ତି ବୀଣାପାଣି ସରସ୍ୱତୀଙ୍କ ପ୍ରୀତ ରଥେ, ଦୁର୍ଗା ଦେବୀଙ୍କର ପ୍ରୀତ ରଥେ, ମା ଶାରଦାଙ୍କର ପ୍ରୀତ ରଥେ ବୋଲ ସର୍ବାନନ୍ଦ ଆହୁରି ଏକବାର ହରି ହରି
ବୋଲା।
ଆହୁରି ଏକବାର ହରି ହରି ବୋଲ।
ବୋଲା।
ରହିଯା, ରହିଯା।
ଏଇ ପୁଅ।
ରହିଯା।
ହଁ।
ରହିଯା।
ଆଉ କଥା କହନା ମାସ ମଞ୍ଚରେ ଆଗକୁ ଚଲା।
ଏ ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ଆହେ ନାଥ ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରି କର।
ଗୁରୁ ଅଲେଖ, ଗୁରୁ ଅଲେଖ, ଗୁରୁ ଅଲେଖ।
ଜୟ।
ଆନନ୍ଦେ ଆନନ୍ଦେ ଦୁଃଖେ କଷ୍ଟେ କୁନ୍ଥେଇ
ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କର ହେ ଅଲେଖ ମହିମା, ଅଲେଖ ମହିମା, ହେ ଚକା ଡୋଳା, ହେ କାଳିଆ ସାଆନ୍ତ।
ବିଷକୁ ଡାକିଲୁ ପଳେଇଲା।
ପଳେଇଲା।
ବିଶ୍ୱବନ୍ଦନୀୟ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱପିତା ବିଶ୍ୱଦନ୍ତା ବିଶ୍ୱର ପରମ କଲ୍ୟାଣମୟ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥୀ, ମା ଉତ୍କଳ ଭାରତୀ ଶାରଦାଙ୍କର ପ୍ରୀତ୍ୟର୍ଥୀ, ଗଣନାଥଙ୍କର ପ୍ରୀତ୍ୟର୍ଥୀ, ସତ୍ୟନାରାୟଣ ମହାପ୍ରଭୁଙ୍କର ପ୍ରୀତ୍ୟର୍ଥୀ, ସତ୍ୟ ସୁନ୍ଦର ମହାଦେବଙ୍କର ପ୍ରୀତ୍ୟର୍ଥୀ, ଦୁର୍ଗତି ନାଶିନୀ ଜୟ ଦୁର୍ଗାଙ୍କର ପ୍ରୀତ୍ୟର୍ଥୀ, ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥୀ, ଭକ୍ତମଣ୍ଡଳୀଙ୍କର ପ୍ରୀତ୍ୟର୍ଥୀ, ଯଜମାନଙ୍କର ପ୍ରୀତ୍ୟର୍ଥୀ, ପୁରଧାଦେବଙ୍କର ପ୍ରୀତ୍ୟର୍ଥୀ, ସର୍ବେ ବୋଲାନନ୍ଦ ସାଗର ଏକବାର ହରି ହରି ବୋଲ।
ଧିକ୍ ତା ତା ତଳ ତା ତା ତଳ ଧିକ୍ ତା ତା ତଳ ତା ତା ତଳ ଧିକ୍ ତା ତା ତଳ ତଳ ଧିକ୍ ତା ତା ହେ ହେଇ ହେଇ ହେଇ
ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ଶକ୍ତିମୟୀ କରୁଣାମୟୀ ଜ୍ଞାନମୟୀ ମଙ୍ଗଳ ପ୍ରଦାୟିନୀ ଉତ୍କଳ ଜନନୀ ସଙ୍କଟବାସିନୀ ମା ଶାରଦାଙ୍କର ପ୍ରୀତ୍ୟର୍ଥେ, ମା ବୀଣାପାଣିଙ୍କର ପ୍ରୀତ୍ୟର୍ଥେ, ଦୁର୍ଗତି ନାଶିନୀ ଜୟ ଦୁର୍ଗାଙ୍କର ପ୍ରୀତ୍ୟର୍ଥେ, ମଙ୍ଗଳକାରିଣୀ ମଙ୍ଗଳାଙ୍କର ପ୍ରୀତ୍ୟର୍ଥେ, ଦୁରିତନାଶିନୀ ମା ତାରିଣୀଙ୍କର ପ୍ରୀତ୍ୟର୍ଥେ, ମା ବଡ଼ମ୍ମା ଠାକୁରାଣୀଙ୍କର ପ୍ରୀତ୍ୟର୍ଥେ, ମା ଦ୍ୱାରଶୁଣୀଙ୍କର ପ୍ରୀତ୍ୟର୍ଥେ, ମା କାଳୁଆଶୁଣୀଙ୍କର ପ୍ରୀତ୍ୟର୍ଥେ, ମା କାମୁଡ଼ାଇ ଠାକୁରାଣୀଙ୍କର ପ୍ରୀତ୍ୟର୍ଥେ, ବରାହୀଙ୍କର ପ୍ରୀତ୍ୟର୍ଥେ, ଖଣ୍ଡୁରାୟଙ୍କର ପ୍ରୀତ୍ୟର୍ଥେ, ଦକ୍ଷିଣ କାଳୀଙ୍କର ପ୍ରୀତ୍ୟର୍ଥେ, ରକ୍ଷା କାଳୀଙ୍କର ପ୍ରୀତ୍ୟର୍ଥେ, ସଙ୍କଟ ମୋଚନୀ ମାଙ୍କର ପ୍ରୀତ୍ୟର୍ଥେ, ବ୍ରାହ୍ମଣୀ ଦେବୀଙ୍କର ପ୍ରୀତ୍ୟର୍ଥେ, ପୂର୍ଣ୍ଣମାସୀଙ୍କର ପ୍ରୀତ୍ୟର୍ଥେ, ଷଡ଼ଶକ୍ତିଙ୍କର ପ୍ରୀତ୍ୟର୍ଥେ, ସପ୍ତଚଣ୍ଡୀଙ୍କର ପ୍ରୀତ୍ୟର୍ଥେ, ମା ବଡ଼ମ୍ମା ଠାକୁରାଣୀଙ୍କର ପ୍ରୀତ୍ୟର୍ଥେ, କାମୁଡ଼ାଇ ଠାକୁରାଣୀଙ୍କର ପ୍ରୀତ୍ୟର୍ଥେ, ସର୍ବେ ବୋଲାନନ୍ଦ ସାଗର ଏକବାର ହରି ହରି ବୋଲ। ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱପିତା ବିଶ୍ୱନିୟନ୍ତା ବିଶ୍ୱର ପରମ କଲ୍ୟାଣମୟ ପୁରୁଷ ଭଗବାନ ବିଷ୍ଣୁ ସର୍ବସ୍ମି କାଳରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ପାଲାର ସମସ୍ତ କଳାକାର ଭାଇ ଭଉଣୀମାନଙ୍କର, ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର, ଦୂର ଦୂରାନ୍ତରୁ ଆସିଥିବା ଭଦ୍ର ବ୍ୟକ୍ତି ବନ୍ଧୁମାନଙ୍କର ସର୍ବମଙ୍ଗଳମୟ ପୁରୁଷ ସର୍ବମଙ୍ଗଳ ବିଧାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ମହାପ୍ରଭୁ ବଳଭଦ୍ର ଯୋ କାମ୍ପଲ୍ୟ ବାସିନୀ ମହାମାୟୀ ସୁଭଦ୍ରା ସୁଦର୍ଶନ ମହାରାଜ ସର୍ବସ୍ମି କାଳରେ ଏ ଦେଶର ବିଶ୍ୱର ଅନୁଷ୍ଠାନର ସମସ୍ତ ଶ୍ରୋତା ବନ୍ଧୁମାନଙ୍କର ବିଶ୍ୱ ସମସ୍ତଙ୍କର ସର୍ବସ୍ମି କାଳରେ ମଙ୍ଗଳ ବିଧାନ କରନ୍ତୁ। ଚତୁର୍ବର୍ଗ ପ୍ରଦାନ କରନ୍ତୁ। ସର୍ବାରିଷ୍ଟ ଖଣ୍ଡନ ମୋଚନ କରନ୍ତୁ। ଲକ୍ଷ୍ମୀ ନାରାୟଣ ବୋଲ ସର୍ବେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପ୍ରୀତ୍ୟର୍ଥେ, ବିଶ୍ୱଗୁରୁ ବାବା ବାଇଆଙ୍କର ପ୍ରୀତ୍ୟର୍ଥେ, ପାଗଳାଙ୍କର ପ୍ରୀତ୍ୟର୍ଥେ, ସର୍ବେ ବୋଲାନନ୍ଦ ସାଗର ଏକବାର ହରି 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 ବୋଲ। ଓಂ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରତୁ ଭବ। ଓಂ ନାରାୟଣ ନମସ୍କୃତ୍ୟ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତି। ମୁଖଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରି ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବ। ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାତଂ ହରଂ ଦେବ ମକାରାୟ ନମೋ ନମଃ। ଓಂ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଓಂ ଜବା କୁସୁମ ଶଙ୍କାଶଂ କାଶ୍ୟପଂ ମହାଧୃତି ସନ୍ତରି ସର୍ବ ପାପ ଘ୍ନଂ ପ୍ରଣତୋସ୍ମି ଦିବାକରଂ। ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀ ସୁଦର୍ଶନ ନୀଳାଚଳ ନିବାସାୟ ଚତୁର୍ଧାମୂର୍ତ୍ତି ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓಂ ନାରାୟଣ ପରାଂ ଦେବା, ଓಂ ନାରାୟଣ ପରାଂ ଧରା, ଓಂ ନାରାୟଣ ପରାଂ ଗତି, ଓಂ ନାରାୟଣ ପରାଂ ମୁକ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଠାକୁରେ ମା କଶି ଦୁଃଖ
ଅଇଲେ ଅଇଲେ।
ରଘୁକୁଳ ଚନ୍ଦ୍ରମା ପ୍ରଭୁ ତ୍ରେତୟା ତିଲକ ଜାନକୀ ପତି ରଘୁକୁଳ ଚନ୍ଦ୍ରମା।
ଜାନକୀ ପତି ରଘୁକୁଳ ଚନ୍ଦ୍ରମା।
ଆସନକ ସନକ ଜନକ ମୁନି ବାଲ୍ମୀକ।
ଆଉ ଜନକ ଜନକ ମୁନି ବାଲ୍ମୀକ।
ସନକ ଜନକ ମୁନି ବାଲ୍ମୀକ।
ଜନକ ଜନକ ମୁନି ବାଲ୍ମୀକ।
ଜାପା ଦେ ଲଭିଲେ, ଜାପା ଦେ ଲଭିଲେ ପରମ ଗତି।
ହେ
ରଘୁକୁଳ ଚନ୍ଦ୍ରମା ତ୍ରେତୟା ତିଲକ ଜାନକୀ ପତି।
ହାସ୍ ହାସ୍ ହାସ୍।
ତିଜକ ଭାନୁମୁଖା ନିଶାନ୍ତ ବାତଜ ଜନମାନ୍ତ ରୁକ୍ଷିଅଙ୍ଗତା
ଗତା
ଶିଳ ଜାନ ରମ୍ୟା କରିର ବାସ ସାଂ ମୁଣ୍ଡମାଳ କଣ୍ଠ ଜାତ ସିନିଧ ରୂପୀ ରମଣୀ କୀର୍ଣ୍ଣାପିହି ନରସ୍ୟ କିବା ରୂପ ଧ୍ୟେୟ ସଦା ବାଚ ସୁମଧୁର ଗିରା, ଧ୍ୟେୟ ସଦା ବାଚ ସୁମଧୁର ଗିରା।
ସଂ ସଂ କଣ୍ଠ ହଁ ଗିରା
ହେ ନାଥ ଦିଗାମ୍ବର, ହେ ନାଥ, ହେ ନାଥ ଦିଗାମ୍ବର,
ଦିଗମ୍ବର।
ହେ ନାଥ
ଏଇ
ଦିଗାମ୍ବର ନୁହେଁ, ଦିଗାମ୍ବର।
ଆଉ
ହେ ନାଥ ଦିଗାମ୍ବର।
ହେ ନାଥ ଡିମ୍ବଧର ଡିମ୍ବଧର।
ଏଇ ଡିମ୍ବଧର ନୁହେଁ।
ବସ ବସ।
ହଁ, ଏଥର ବସ।
ଜୟ ପ୍ରଭୁ ସତ୍ୟ ନାରାୟଣ। ପଞ୍ଚଦେବତାଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ଲକ୍ଷ୍ମୀ ନାରାୟଣଙ୍କର ଜୟ ହଉ,
ହଁ
ସମସ୍ତଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବିଶ୍ୱର କଲ୍ୟାଣ ହଉ, ଦେଶର କଲ୍ୟାଣ ହଉ,
ଆଜ୍ଞା ଆଜ୍ଞା।
ହଉ।
ଜୀବ ଜଗତକୁ ଆଶୀର୍ବାଦ କରନ୍ତୁ ବିଶ୍ୱ ଚିନ୍ତାମଣି ଭଗବାନ ଲକ୍ଷ୍ମୀ ନାରାୟଣ ସଦା ସର୍ବଦା ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
ହଁ ହଁ।
ସର୍ବେ ବୋଲ ଆନନ୍ଦ ସାଗରେ କବାର ହରି।
ହରି
ହରି ବାଉଲା।
ଶ୍ରୀଖଣ୍ଡ ଖଣ୍ଡ ଚୁଳିଆ ନନ୍ଦର ନନ୍ଦନ, ଶ୍ରୀଖଣ୍ଡ ଖଣ୍ଡ ଚୁଳିଆ ନନ୍ଦର ନନ୍ଦନ, ମୋ ହୃଦୟର ସିଂହାସନେ ଥରେ ଆସି ବସ ଭଗବାନ, ମୋ ହୃଦୟର ସିଂହାସନେ ଥରେ ଆସି ବସ ଭଗବାନ।
ନନ୍ଦନ ନନ୍ଦନ
ପ୍ରଭୁ ଖାଲି ପିଣ୍ଡ ପଡ଼ିଅଛି, ପ୍ରଭୁ ଖାଲି ପିଣ୍ଡ ପଡ଼ିଅଛି, ଆସିବ ବୋଲି ସାମନ୍ତ, ଆସିବ ବୋଲି ସାମନ୍ତ ତ ଭକତ ମଣୁଛି, ଆସିବ ବୋଲି ସାମନ୍ତ ତ ଭକତ ମଣୁଛି। ସମ୍ମାନୀୟ ମା ଉତ୍କଳ ଭାରତୀ ପାଲା କଳାକାର ପରିଷଦର ସମସ୍ତ ମାନ୍ୟଗଣ୍ୟ ଅତିଥି, ସମସ୍ତ ମୋର ଆଜିକାର ସଭାପତି ମହୋଦୟା ଏବଂ ଉପଦେଷ୍ଟା ମହୋଦୟା
ହଁ
ଏବଂ ଆଜିର ସଭାର ମାନ୍ୟଗଣ୍ୟ ସମସ୍ତ ମହୋଦୟ, ଇଏ ଗ୍ରାମର ସମସ୍ତ ପରମ ପୂଜ୍ୟାସ୍ପଦ ଗୁରୁଜନ ତଥା ଆଜିର ପାଲା ସଭାରେ ସବୁ ଗାୟିକା ଭଉଣୀମାନେ,
ଆଜ୍ଞା ଆଜ୍ଞା,
ସମସ୍ତ ସଙ୍ଗୀତ ଭାଇ ଭଉଣୀମାନ
ହଁ ଆଜ୍ଞା,
ଏବଂ ସମସ୍ତ ବାୟକ ବନ୍ଧୁମାନ,
ହଁ ହଁ,
ଆଜି ଏ ମଞ୍ଚରେ ବସିଥିବା ମାନ୍ୟଗଣ୍ୟ ଦୂର ଦୂରାନ୍ତରୁ ଆସିଥିବା
ହଁ ହଁ
ସମସ୍ତ ଦର୍ଶକ ମଣ୍ଡଳୀ, କୃଷ୍ଣ ଉପାସିକ ଭଗବତ ଭାବ, ଆଧ୍ୟାତ୍ମିକ ଚିନ୍ତା ଚେତନା, ହରିରସ ପିପାସୁ ଭଗବତ ଧର୍ମ, ହରିବାସରେ ବିଭୁବାସରେ ପ୍ରଭୁଙ୍କର ସାନ୍ନିଧ୍ୟ ଦର୍ଶନ କରିବାର ଲକ୍ଷ୍ୟରେ ମଞ୍ଚାସୀନ ବାଢ଼ିଥିବା ସମସ୍ତ ଗୁରୁକଳ୍ପ, ଭାତୃକଳ୍ପ, ପିତୃକଳ୍ପ, ଇଏ ପବିତ୍ର ସଭାରେ ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆଜ୍ଞା, ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ନମସ୍ତେ ନମସ୍ତେ।
ଉତ୍କଳିଆ ମହିୟସୀ ଆର୍ଯ୍ୟ ମହିଳା ପ୍ରଜ୍ଞାବାଦିନୀ ସମସ୍ତ ମହିୟସୀ ସୀମନ୍ତିନୀ ମା ମାନଙ୍କ ଚରଣ ତଳେ ମୋର ଭୂମିଷ୍ଠ ପ୍ରଣାମ।
ଆଜ୍ଞା, ପ୍ରଣାମ।
ଦେଶର ସମାଜର ଭବିଷ୍ୟତ ସମସ୍ତ ଯୁବ ସମାଜ, ଅତି ଆଦରଣୀୟ ଆଦରଣୀୟ କୁନାକୁନି ପୁଅ ଝିଅମାନେ, ଶ୍ରଦ୍ଧେୟ ବେଣୁବାବୁ, ବଡ଼ ଆନନ୍ଦର କଥା, ବଡ଼ କୌତୁକର କଥା।
ସମାଜ ସମାଜ ଆଜ୍ଞା, କଣ ସେଇଟା ଆନନ୍ଦ କେତେବେଳେ, କୌତୁକ କେତେବେଳେ?
ଦୀର୍ଘ 5 ବର୍ଷ ହେଲା ମା ଉତ୍କଳ ଭାରତୀ ପାଲା କଳାକାର ପରିଷଦ
ଆନନ୍ଦ କେତେବେଳେ
ଏଇ ଯୋଉ ସମ୍ମିଳନୀ କରି ଆସୁଛି, ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ଆପଣମାନଙ୍କ ନିକଟରେ କଳା ପ୍ରଦର୍ଶନ, କଳାର ପୂର୍ବପରି ପ୍ରସାର ପ୍ରସାର, ଛୋଟ ଛୋଟ ବଡ଼ ବଡ଼ କଳାକାର ମାନଙ୍କୁ ଆଣି ଆପଣମାନଙ୍କ ନିକଟରେ ପରିଚିତ କରାଇବା, କଳାକାର ମାନଙ୍କୁ ସାମିଲ କରିବା, ଆପଣମାନଙ୍କ ନିକଟରେ ଆତ୍ମସମର୍ପଣ କରିବା, ଇଏ ହେଲା ସେଇ ମା ଭାରତୀ ଠାକୁରାଣୀଙ୍କର କାମନା।
ଆଜ୍ଞା, ହଁ
ଯାହା ହଉ, ଆପଣମାନଙ୍କ ନିକଟରେ ପାଲାକାର ଭାବରେ କଣ କଥା କହିବା ପାଇଁ ଆମ ଛୁଆମାନେ ପିଲାମାନେ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା, ଠାକୁରଙ୍କର କଲ୍ୟାଣ ଥିଲା, ଗ୍ରାମବାସୀ ବନ୍ଧୁମାନଙ୍କର ଆଜ୍ଞାମାନଙ୍କର ଆଶୀର୍ବାଦ ଥିଲା, ତା ଦ୍ୱାରା ଏଇସବୁ ପ୍ରତିଫଳିତ ହେବା ପାଇଁ ଯାଇଛି।
ହଁ, ଆଚ୍ଛା,
ସମୟ ବହୁତ ଡେରି ହେଲାଣି,
କଣ କରିବା?
ସଭା ଭଗ୍ନତା ଘଟୁ ଘଟୁ ତ ଏତିକି ସମୟ ହେଲା, ଥଣ୍ଡା ଦିନ, ସେ ଯାହା ହଉ, କର୍ମମୟ ଜଗତ ଜଗତମୟ କର୍ମ, ହରିମୟ ଜଗତ ଜଗତମୟ ହରି, ନାମ ବିନା କୀର୍ତ୍ତନ ନାହିଁ।
ପାଲା ହବ ଚଳିବ,
କହିଲେ କୃଷ୍ଣ କହିଲେ ନାମ, କେହି ଯଦି ହରି କହିଦିଏ, କେହି ଯଦି ରାମ କହିଦିଏ, ସମସ୍ତେ କାଳେ ପାପ ପ୍ରମାଦରୁ ଉଦ୍ଧାର ହେଇଯାଆନ୍ତି।
ସଇଲା, କଣ ହବ ଆଜ୍ଞା? ଆଜ୍ଞା, ହରେ ନାମ ର
ର ଇଏ କଥାକୁ ମୀମାଂସା କରିବା ପାଇଁ ଆପଣମାନଙ୍କର ଗୋପବନ୍ଧୁ ଦାସ ସୁନ୍ଦର ଓଡ଼ିଆ ପଦଟିଏ, ଓଡ଼ିଆ ସାହିତ୍ୟ,
ଧୀରେ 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 ସାହିତ୍ୟ ସାହିତ୍ୟ ତିନିଟା ଅକ୍ଷର,
କଣ ଲେଖିଲେ?
ଓଡ଼ିଆ ସାହିତ୍ୟ ସା ଶବ୍ଦରେ ସାଧାରଣ ଜ୍ଞାନ, ହି ଶବ୍ଦରେ ହିତାହିତ ଜ୍ଞାନ,
ଜ୍ଞାନ
ଜ୍ଞାନ,
ତ ଶବ୍ଦରେ ତତ୍ତ୍ୱ ଜ୍ଞାନ।
ତିନିଟା
ଏଇ ଯୋଉ ଓଡ଼ିଆ ସାହିତ୍ୟକୁ ଗୋପବନ୍ଧୁ ଦାସ ଉଲ୍ଲେଖିତ କରନ୍ତି, କଣ କହିଲେ?
ଆଜ୍ଞା।
କହିଲା ଏପରି ଅଛି କେ ବତ୍ସ ଏ ଜଗତେ, ଏପରି ଅଛି, ଏପରି ଅଛି କେ ବତ୍ସ ଏ ଜଗତେ, ନିୟତି କି ନବ ନିଜ ଇଚ୍ଛା ମତେ। ଆଜି ଦିନ 12ରୁ ଦିନ 3ଟା ଯାଏ ଗାଡି ଘୋଡ଼ା ସବୁ ବନ୍ଦ। ଆମେ କେନ୍ଦୁଝରରୁ ପାଲାକାର ମାନେ ଆମନ୍ତ୍ରିତ ଅତିଥି ହିସାବରେ ଆମନ୍ତ୍ରଣ ପାଇଛୁ। ଆମେ ଆସିବୁ କେମିତି? ନା ଆସିବା କର୍ତ୍ତା ଆଣିବା କର୍ତ୍ତା ତ ଜଣେ, ଆଉ ସେ ଆଣିବା କର୍ତ୍ତା ଜଣେ କିଏ?
ଆଜ୍ଞା, ଗାଡି ଆଉ
ର ଗୋପବନ୍ଧୁ ଦାସ କହିଲେ ଏପରି ଅଛି କେ ବତ୍ସ ଏ ଜଗତେ, ନିୟତି କି ନବ ନିଜ ଇଚ୍ଛା ମତେ।
ନିୟତି କି ଇଚ୍ଛା ମତେ
ନିୟତି ପୁରୁଷ ହିଁ ଜଣେ। ଯେତେ ଧନୀମାନି ଜ୍ଞାନୀ ପଣ୍ଡିତ ପଣ୍ଡିତା ପ୍ରାଜ୍ଞ ବିଜ୍ଞ କୀଟୁ ପତଙ୍ଗ ପର୍ଯ୍ୟନ୍ତ ଚଣ୍ଡାଳୁ ବ୍ରାହ୍ମଣ ଯାଏ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ନିୟତି ରୂପକ କର୍ତ୍ତା ହେଉଛନ୍ତି ଜଣେ।
ଆଜ୍ଞା ଜଣେ
ତାକୁ ଛାଡ଼ିଦେଲେ, ତାକୁ ବାଦ ଦେଲେ ଆଉ କେହି ନାହିଁ।
ଆଉ କେ
ଆଣିବା କର୍ତ୍ତା ସେହି, ନବା କର୍ତ୍ତା ସେହି। ସନ୍ଥ ତୁଳସୀ କଣ କହିଲେ?
କହିଲେ
କହିଲେ କାଗଜ କାଟ ମେ ଗୁଡ଼ି ବନାଏ, କାଗଜ କାଟ ମେ ଗୁଡ଼ି ବନାଏ, ଏ ପବନ କା ସାଥ ମେ ଗୁଡ଼ି ଉଡୁଥାଏ। ସନ୍ଥ ତୁଳସୀ ଦାସ କହିଲେ କାଗଜ କାଟ ମେ ଗୁଡ଼ି ବନାଏ। ମଣିଷ ଗୋଟେ ସାଧାରଣ କାଗଜର ଗୁଡ଼ି ଆଜ୍ଞା। ଆମେ ର ମୁଁ କହିବିନି, ଆଉ ତମେ ତ ସୂତା ଖୋଜିଲଣି, ଛୁଞ୍ଚି ଖୋଜିଲଣି, କହି ପକଉନା।
କନ୍ଥା ସିଲେଇ କରିବା ଆଜ୍ଞା।
ର କାଗଜ କାଟ ମେ ଗୁଡ଼ି ବନାଅ। ଆପଣମାନଙ୍କ ନିକଟରେ ଆତ୍ମସମର୍ପଣ ଭାବ ଆଣିଛୁ।
କ'ଣ ଦି କଥା ପାଞ୍ଚ କଥା କହିବୁ, ଆପଣମାନେ ଘେନା କରିବେ। ଇଏ ମୂର୍ଖ ମୁଣ୍ଡରେ ଯାହା ମନରେ ପଡ଼ିବ ତାହା କହିବେ କ'ଣ?
ହଁ, ସେଇଆ।
କ'ଣ ଗୋଟେ ଚାଟ କରିକି ଲିଷ୍ଟ କରିକି ତ ଆସିନି। ହଁ, ସନ୍ତ ତୁଳସୀ କହିଲେ ମଣିଷ ଗୋଟେ କାଗଜର ଗୁଡ଼ି।
ଏଇ।
ଏ ଗୁଡ଼ିଟା ଉଡ଼େ କେମିତି? ନା ତା ଦେହରେ ଗୋଟେ ସୂତା ଲାଗେ, ଗୁଡ଼ି ଦେହରେ ସୂତାଟେ ଲାଗେ। ସେ ସୂତାଟାକୁ କାଠିରେ ଗୁଡ଼େଇ ଗୋଟେ ଛୁଆ ଧରେ, ସୂତାଟା ପବନ ସାହାଯ୍ୟରେ ଉଡ଼େ ନାଇଁ।
ଆଜ୍ଞା।
ତାକୁ ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମତ ଓଡ଼ିଆ ଭାଷା ଭାଗବତ ପଦେ କହିଲେ କଣ କଲା?
ଏଇ।
ଏକଇ ସୂତ୍ର କରେ ଧରି ମୃଗୀ ନଚାଏ ନର ର। ସବୁ ପାଲାକାର ଭାଇ ଭଉଣୀ ମାନେ, ସମସ୍ତ ପାଲାକାର ମା ମାନେ ସମସ୍ତେ ଏଇ ପଦକୁ ଜାଣିଛନ୍ତି, ଗାଉଛନ୍ତି। ମୁଁ ବି ଜାଣିଛି, ପଦ ଗାଇ ଦଉଛି।
ଆଉ
ଆମ କେନ୍ଦୁଝର ମାର୍କେଟରେ ଯୋଉ ପନିପରିବା ରେଟ୍ ଯାହା, ଇଏ ମାର୍କେଟରେ ସେଇ ପରିବା ରେଟ୍ ସେଇଆ। ଟଙ୍କାଏ ଆଠଣା ଏପଟ ସେପଟ ହେଲେ ଗରାଖି ନେବେନି, ଗରାଖି ନେବେନି।
କେବଳ ଟ୍ରାନ୍ସଫର।
ହଁ, ତମର ଏତେ କଣ ରେଟ୍ ମ ନା?
ଆଜ୍ଞା।
ତେଣୁ ଶ୍ରୀମଦ୍ ଭାଗବତ ମୃଗୀ ନଚାଏ ଏକଇ ସୂତ୍ର କରେ ଧରି ମୃଗୀ ନଚାଏ ନରହରି। ତେଣୁ ଏ ସବୁ କାଗଜର ଗୁଡ଼ି, ସୂତା ତ ଗୋଟାଏ ଆଜ୍ଞା, ସମସ୍ତଙ୍କ ବେକରେ ଗୋଟେ ସୂତା ଲାଗିଛି।
ଆଜ୍ଞା।
ଗୁଡ଼ି ତ ଉଡେଇଲା ବାଲା ଜଣେ, ସିଏ ଯେତେ ଉଡେଇ ଉଡେଇ ଯେତେବେଳେ ବିରକ୍ତି ଅନୁଭବ ହବ, ତା କାଠି ଧରିଛି ସୂତା ଗୁଡେଇବ ଆଉ। ତେଣୁ କହିବାର ନ୍ୟାୟ, ଆମେ କେତେ ବାଟ ଉଡି ଉଡି ଯିବା? ଆମକୁ ଉଡଉଛି କିଏ?
ଆମକୁ ଗାଡି ଗାଡି ଗାଡି।
ନା ନା ନା, ଗାଡିର କ୍ଷମତା ନାହିଁ।
ଗାଡି ଗାଡି।
ଉଡଉଛି କିଏ? ତାକୁ ପୁନର୍ବାର ଜଗନ୍ନାଥ ଦାସ। କିଏ ଉଡଉଛି? ହଁ, କଲା କର୍ମ ଅଟଇ ମୂଳ ବୀଜ ହୋ, ବୃକ୍ଷ ଅଙ୍କୁରି ଉଠେ ତେଜ।
ହଁ।
ଉଡେଇଲା ଏଇ ନିଜ କର୍ମ ଉଡେଇଲା। ମୋ ଘର କେନ୍ଦୁଝର ମା ଘଟଗାଁ ତାରିଣୀଙ୍କ ପାଖରେ। ମୁଁ ଯଦି ପାଲା ଗାୟିକା ନ ହେଇଥାନ୍ତି, ଆପଣମାନେ ମତେ ଡାକିଥାନ୍ତେ?
ନାଇଁ।
ଆପଣମାନେ କୁମୁଦିନୀ ପଣ୍ଡାକୁ ଅପେକ୍ଷା କରି ଘଣ୍ଟେ ବସିଥାନ୍ତେ?
ନାଇଁ।
ନାଇଁ। ମୋ କର୍ମ ମତେ ଏତେ ବାଟ ଉଡେଇକି ଆଣିଛି। ମୁଁ ଏଣିକି ଗୋଟେ ଭଲ ଗାୟିକା ହେଇଥାଏ, ଗୋଟେ ଖରାପ ଗାୟିକା ହେଇଥାଏ, ମୁଁ ଜଣେ ପାଲାକାର ବୋଲି ମୋ କର୍ମ ମତେ ଏତେ ବାଟ ଆଣିଛି।
ଆଜ୍ଞା।
ନାଇଁ ହେଲେ ଫଳଦାତା କିଏ?
ହଁ।
ହଁ, କଲା କର୍ମ କରିଲେ ଫଳ ପାଇ ପ୍ରାଣୀ ତା ଅବଶ୍ୟ। କର୍ମ କରିଲେ ଫଳ ପାଇ। ଆମେ ଯଦି ଭଲ ପାଲା ଟିକେ କରିବା, ଏଠି ଲୋକ ଯେତେ ଭାଇ ଭଉଣୀ ସବୁ ବସିଛନ୍ତି, କହିବେ ନା ମ, ଏ ବୟସ୍କା ହେଲେ କଣ ହବ, ଘଣ୍ଟା ଯାହା ହବ ଭଲ ମନ୍ଦ କଲା ନୁହଁ।
ହଁ।
କର୍ମ କରିଲେ ଫଳ ପାଇ। ଫଳ କୋଉଟା ନା ଏଇ ଯୋଉ ମନକୁ ନବା, ପ୍ରଶଂସା କରିବା, ଜଣେ ଲୋକଙ୍କ ନାଁରେ ସୁନାମ ଅର୍ଜନ କରିବ, ସୁନାମ ବର୍ଣ୍ଣନା କରିବା, ଏଇଟା ହେଲା କର୍ମର ଫଳ। ଫଳ ଟଙ୍କା ନୁହେଁ। ଆମେ ପାଲା କରିଦେଲେ ଯେ ଆମେ 5000, 3000, 8000 ନେଇଯିବା, ଏଇଟା ଫଳ ନୁହେଁ। ନା କାମନା ଅର୍ଥରେ ଫଳ ଆଶିଷତା କରି ଆମେ ଯୋଉ କର୍ମ ଆଚରଣ କରୁଛେ, ଇଏ କର୍ମର ଫଳ ସବୁ ଆପଣମାନେ ନାଇଁ। ଆପଣଙ୍କ ମନରେ ଆଶୀର୍ବାଦ, ଆପଣଙ୍କ ତୁଣ୍ଡରେ ଅଭିଶାପ। ନାଇଁ, ଜଣକୁ ଜଣେ ଭଲ କହିଦେଲେ ସେ କଣ ହେଲା ନା ସେ ବ୍ୟକ୍ତିଙ୍କ ଅନ୍ତରାତ୍ମାରୁ ଆଶୀର୍ବାଦ ଆସିଲା। ଯଦି ଖରାପ କହିଦେଲେ ସେ ଅନ୍ତର ଆତ୍ମାରୁ ଅଭିଶାପ ଆସିଲା। ତେଣୁ ଏଇ କଥାକୁ ଖିଆଲ କରି ଆଜି ଘଣ୍ଟେ କଣ ଏଣୁ ତେଣୁ ଠାକୁରଙ୍କ କଥା ଆମେ ବର୍ଣ୍ଣନା କରିବା। ତେଣୁ ହେ ମୋର ବିଦଗ୍ଧ ଜ୍ଞାନୀ, ଶ୍ରଦ୍ଧା ତ ଶୁଭ ଦୃଷ୍ଟିତେ, ଶୁଭ ଦୃଷ୍ଟିତେ ଭବେତେ ପ୍ରେମ, ପ୍ରେମ ଆତ୍ମା ସମର୍ପଣ। ମହାମୁନି ବ୍ୟାସଦେବଙ୍କର ସଂସ୍କୃତ ଶ୍ଲୋକଟି ଆପଣମାନଙ୍କ ପାଖରେ କହିଲି। ସଙ୍ଗାତ ଜାୟତେ ଶ୍ରଦ୍ଧା। ଆମେ ସମସ୍ତେ ଏକ ସଙ୍ଗ ଲାଭ କରିକି ବସିଛନ୍ତି, ମନ ଭିତରେ ସମସ୍ତଙ୍କର ଶ୍ରଦ୍ଧା ମନୋଭାବ ଅଛି। ଏତେ ସମସ୍ତ ଗାୟିକା ମାନେ ଆସିଛନ୍ତି, କଣ କେମିତିଆ ପାଲା କରୁଛନ୍ତି ଆମେ ଟିକେ ଦେଖିବା। ଅନ୍ତର ଆତ୍ମାର ଶ୍ରଦ୍ଧା ଭାବ, ଶ୍ରଦ୍ଧା ତ ଶୁଭ ଦୃଷ୍ଟିତେ। ଶୁଭ ଦୃଷ୍ଟି କଣ?
ଶୁଭ।
ଶୁଭ ଦୃଷ୍ଟି କଣ?
କଣ ସେଇଟା?
ହଁ, ସମସ୍ତଙ୍କର ଶୁଭ ଅର୍ଥ କଲ୍ୟାଣ, ଶୁଭ ଆଶୀର୍ବାଦ।
ଶୁଭ ମାନେ?
ତେଣୁ ଯାହା ହଉ, ସଙ୍ଗାତ ଜାୟତେ ଶ୍ରଦ୍ଧା, ଶ୍ରଦ୍ଧା ତ ଶୁଭ ଦୃଷ୍ଟିତେ, ଶୁଭ ଦୃଷ୍ଟିତେ ଭବତେ ପ୍ରେମ, ପ୍ରେମ ଆତ୍ମା ସମର୍ପଣ।
ଆଜ୍ଞା।
ଅନାଦି ବ୍ରହ୍ମର ସ୍ୱରୂପ ଜଗତ କରତା, ନିର୍ବିକାର ପୁରୁଷ ସେ ସେହି ପିତା ମାତା। ସକଳ ଆତ୍ମାରେ ହରି ଆନେ ନାହିଁ ଆନ, ଅନାଦି ବ୍ରହ୍ମଦେବ ନିତ୍ୟ ନିରଞ୍ଜନ।
ଭଗବାନ ବସିଛନ୍ତି। ଭଗବାନ ଯେତେବେଳେ ଇଏ ଦେହରୁ ପଳେଇବେ, ସେତେବେଳେ ମଣିଷ ପାଲା ଗାଇପାରିବନି, ପାଲା ଦେଖିପାରିବନି, ଆସିପାରିବନି, ବସିପାରିବନି। ଭଗବାନ ଥିବା ପର୍ଯ୍ୟନ୍ତ ଏ ଦେହରେ ଆମେ ସମସ୍ତେ ଭଗବାନ ରୂପରେ ଭଗବାନଙ୍କ କଥା ଶୁଣିବା। ଯେତେ ଦୁନିଆରେ କଥା ଅଛି ବାବୁରେ, ଯେତେ ଦୁନିଆରେ କଥା ଅଛି, ଭାଇ ଭଉଣୀ ସାଙ୍ଗରେ କଥା, ମା ପୁଅ ସାଙ୍ଗରେ କଥା, ଗୁରୁ ଶିଷ୍ୟ ସାଙ୍ଗରେ କଥା, ଭାଇ ଭାଇ ସହିତ କଥା, ଗାୟିକା ମାନଙ୍କର ଗାୟିକା ସହିତ କଥା, ଯେତେ ଦୁନିଆରେ କଥା ଅଛି, ସବୁଠାରୁ ସୁନ୍ଦର କଥା କାହାର? ସବୁଠାରୁ ସୁନ୍ଦର କଥା କାହା କଥା? ସୁନ୍ଦର କଥା ବାପ ପୁଅ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀଙ୍କ କଥା ସୁନ୍ଦର କଥା ନୁହଁ। ସୁନ୍ଦର କଥା କାହାକୁ କୁହାଯାଏ ଭାଇ? ଗୋଟେ ଏମିତି ଗୋଟାଏ ମଣିଷ ବସିଲା ଉଠିଲା ବେଳେ କେହି କାହା ସହିତ ସମ୍ପର୍କରେ କହେ, ଭାଇ ଗୋଟେ ଭଲ କଥା, ସୁନ୍ଦର କଥାଟେ କହିବି ଶୁଣ। ସେ ସୁନ୍ଦର କଥାଟା କାହା କଥାର ସୁନ୍ଦର? ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସୁନ୍ଦର ପଦେ କହିଲେ, କଥା ସୁନ୍ଦର କାହାର, କାହା କଥାଟା ସୁନ୍ଦର? ହଁ, କଣ କହିଲେ? ହଁ, କହିଲେ ସୁନ୍ଦର ସୁନ୍ଦର କେତେ କରୁଛ ଆଦର, ସୁନ୍ଦର ସୁନ୍ଦର କେତେ କରୁଛ ଆଦର, ଜାଣିଥା ସେଇ ସୁନ୍ଦର ଶ୍ରୀରଙ୍ଗ ଧର। ସତ୍ୟର ସୁନ୍ଦର, ତ୍ରେତୟା ସୁନ୍ଦର, ଦ୍ୱାପର ସୁନ୍ଦର, ସେହି କଳିଆ ସୁନ୍ଦର ସ୍ୱୟଂ ନିରାକାର ଜଗନ୍ନାଥ ନାମ ବହି। ବାବୁ ପାରିବ ନାହିଁ। ସତ୍ୟ ଯୁଗରେ ସେଇ ସୁନ୍ଦର, ତ୍ରେତୟାରେ ସେଇ ସୁନ୍ଦର, ଦ୍ୱାପରରେ ସେଇ ସୁନ୍ଦର, କଳି ଯୁଗରେ ସେଇ ଅଟନ୍ତି ସୁନ୍ଦର, ସେଇ ହିଁ ସୁନ୍ଦର, ତାଙ୍କ ଠାରୁ ଆଉ କେହି ସୁନ୍ଦର ନାହିଁ। ଆଉ ଆମେ ଯାହା ଅଇନା ଧରିକି ପାଲା ବାଲା ସଜବାଜ ହେଇକି ଆସୁଛୁ, ଆମେ ସୁନ୍ଦର ଦେଖାଯାଉଛୁ। ତମେ କି ସୁନ୍ଦର ଦେଖାଯାଉଛ? ନାଇଁ, ସେ କେମିତିଆ ସୁନ୍ଦର? ତାକୁ ମହାପୁରୁଷ ପୁନର୍ବାର ପଦେ କହିଲେ, କେମିତିଆ ସୁନ୍ଦର? କହିଲା କ୍ଷୀରରେ ଲବଣୀ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ପ୍ରେମହୀନ କଥାକୁ କର୍ଣ୍ଣ ନହେ ଭାଜ, ନହେ ଭାଜନ ମାନସ କ୍ଷୀରରେ ଲବଣୀ ନଥିଲେ ସେ କ୍ଷୀରରେ କି ପ୍ରୟୋଜନ? କ୍ଷୀର ଗ୍ଲାସ ଖାଇବା ପିଇବା, କ୍ଷୀର ଗ୍ଲାସ ପିଇବା, ସେଥିରେ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି,
ସାଧୁର ଲକ୍ଷଣ ଈଶ୍ୱର ଭକ୍ତି,
ଦୁଗ୍ଧପାନ କଲେ ବଢାଇ ଶକ୍ତି,
ଦୁଗ୍ଧ ପାନ କଲେ ବଢ଼ାଇ ଶକ୍ତି।
ସାଧୁ ସନ୍ଥମାନଙ୍କର ଆହାର ହେଲା କ୍ଷୀର। ଯଦି କ୍ଷୀର ଖାଇବା ସର ଲବଣୀ ଲହୁଣୀ ଅଂଶ ନାହିଁ, ଯଦି ଭଗବାନଙ୍କର କଥା ଯୋଉ ଗୀତ ଗାଇବା, ଯୋଉ ଭଜନ ପଢିବା, ଯୋଉ ପାଲା ଗାଇବା, ଯଦି ପ୍ରଭୁଙ୍କର ଭାଗ ସେଥିରେ ନାହିଁ, ରାମ ନାଁ ନାହିଁ, କୃଷ୍ଣ ନାଁ ନାହିଁ, ହରି ନାଁ ନାହିଁ, କାନ ନବଟି ଇଏ କାନ ନବ? ମହାପୁରୁଷ ପଲ୍ଲୀ କବି ନନ୍ଦ କିଶୋର ବଳ ପଦେ ଓଡ଼ିଆ ସାହିତ୍ୟ କଣ କହିଲେ? କହିଲେ ଭାବହୀନ ଯେତେ ଭଜନ ସବୁ ପ୍ରଭୁଙ୍କୁ ନିନ୍ଦା, ଭକ୍ତିହୀନ ଯେତେ ପୂଜାରେ ପ୍ରଭୁର ନଥାଏ ଶ୍ରଦ୍ଧା। ର ଭାବହୀନ ଯେତେ ଭଜନ ସବୁ ପ୍ରଭୁଙ୍କୁ ନିନ୍ଦା। ନାଇଁ, ଭାବହୀନ ଭଜନ। ଯଦି ମା ରାଗିଛି, ଛୁଆ ମାକୁ ଡାକୁଛି, ଭଲ୍ୟୁମ କମେଇ ଦିଅ, କମେଇ ଦିଅନ୍ତୁ, କଣ୍ଟ୍ରୋଲ ନୁହେଁ ଏଗୁଡ଼ା, ଏଗୁଡ଼ା କଣ୍ଟ୍ରୋଲ ନୁହେଁ, କମାନ୍ତୁ, ପାଟିଟା ବଡ଼ ପା।
ଆମର ଟିଲିଆ ମେସିନ୍ ଆଜ୍ଞା।
ତେଣୁ ଭାବହୀନ ଭଜନ, ମା ଯଦି ରାଗିଛି, ଛୁଆ ଜାଣିଲାନି ମା ରାଗିଛି, ଏମିତି ମା ବୋଲିକି ସେ ଡାକିବ, ମା ମନ ଭିତରେ କ୍ରୋଧ ବୈରାଗ୍ୟତା ସବୁ ପଳେଇବ ନା, ଆଉ ମା ଶାନ୍ତିତ୍ୱ ଅର୍ଜନ କରିବ ନା। ମା ତୁ କାଳେ ରାଗିଛୁ, ମା ତୁ କଣ କଥା କହୁନୁ ରାଗିଛୁ, ଏତିକି କହୁଁ କହୁଁ ତା ମନର ଯୋଉ କ୍ରୋଧ ବୈରାଗ୍ୟ ସେ ପଳେଇବନି ନା ପାଦ ଦେଇକି ଆଉ ନାଇଁ। ଯଦି ବାପା ରାଗିଛନ୍ତି, ପୁଅ ଡାକୁଛି, ବାପା କାହିଁକି ରାଗିଛ, ଆସ ଖାଇବ। ଆମ କଳାକାର ଭାଇ ଭଉଣୀ ମାନେ ରାଗିଛନ୍ତି, ମୁଁ ନାନୀ ହିସାବରେ ମଝିରେ ବସିବି, ସମସ୍ତଙ୍କୁ ଆଲିଙ୍ଗନ କରି ଭଲ ପାଇବି, ତାଙ୍କ ମନ ଭିତରେ ରାଗ ରହିବ ନାଇଁ। ମହାପୁରୁଷ ସେଇ କାରଣରୁ କହିଲେ, ଭାବହୀନ ଯେତେ ଭଜନ ସବୁ ପ୍ରଭୁଙ୍କୁ ନିନ୍ଦା, ଭକ୍ତିହୀନ ଯେତେ ପୂଜାରେ ତାର ଆହା ନଥାଏ।
ନଥାଏ। ଭାବହୀନ ଯେତେ ଭଜନ ପ୍ରଭୁଙ୍କ ନିନ୍ଦା, ଭକ୍ତିହୀନ ଯେତେ ପୂଜାରେ ପ୍ରଭୁଙ୍କର ନଥାଏ ଶ୍ରଦ୍ଧା। ଫୁଲ, ଆମ୍ବ ଡାଳ, ବରକୋଳି ପତ୍ର, ଏଇଟା ଆଜ୍ଞା 10 କେଜି ଫଳମୂଳ ଆଣିକି ଠାକୁର ପୂଜା କରିବ, ହେଲେ ଠାକୁର ପୂଜାରେ ଠାକୁର ଶାନ୍ତି ନାହିଁ। ନାଇଁ, ମହାପୁରୁଷ ଯଶୋବନ୍ତ କଣ କହିଲେ? ନାଇଁ, କଲା ଲୋକ ଦର୍ଶନ ପାଇଁ ପୂଜାରେ ଠାକୁର ପୂଜିଲୁ ଯାଇଲ, ତାକୁ ନ ଜାଣିଲା ଭାବଗ୍ରାହୀ ସୁମନ। ଆରେ ହେ, ସେ ସ୍ଲେଟ କମଳା ଥିଲା 5 କେଜି ଆଣିଲୁ, ହଁ, ସେ ଅଙ୍ଗୁର ଥିଲା 5 କେଜି ଆଣିଲୁ, ଏ ସେଉ ଡାଲାଟା କଣ କଲୁ? ନା, ଠାକୁରଙ୍କ ପାଖରେ ଗାଡ଼ିଏ ଯଦି ଫଳମୂଳ ଭୋଗ ଦିଆଯାଏ ଲୋକ ଦେଖିବାର ଉଦ୍ଦେଶ୍ୟରେ, ହେଲେ ପ୍ରଭୁ ନଉନି। ପ୍ରଭୁ କଣ ନଉନି, କାହିଁକି ନଉନି? ଭକ୍ତିହୀନ ଭାବ ଯେବେ ଅନ୍ତରେ ନଥିବ ମୋ, ଇଏ ସେ ପୂଜାକୁ ଗ୍ରହଣ କରିବେ ନାହିଁ ମୋ ମାଧବ ମୋ। ଇଏ ଭାବ ଭକ୍ତି ପ୍ରେମ ଶକ୍ତି ହୁଅଇ ଯାହାର ମୋ, ଅନ୍ତର୍ଜାମୀ ନିରାକାର ହୁଏ ବନ୍ଧୁ ତାର ମୋ। ର ଭାବ ଭକ୍ତି ସେବା, ସେବା ଗୋଟେ ଶବ୍ଦ, ସେବା ଗୋଟେ ଶବ୍ଦ। ସେବା, ଯୋଉ ପୁଅ ବାପର ସେବା କରିବ, ଯୋଉ ପୁଅ ମାର ସେବା କରିବ, ଯୋଉ ପୁଅ ଲୋକମାନଙ୍କର ସେବା କରିବ, ଯୋଉ ପୁଅ ସମାଜର ସେବା କରିବ, ସେବା ଶବ୍ଦକୁ ଓଲଟେଇ ଦେଲେ
ବାସନା।
ସେ ବାସିବ ନା ଆଉ। ସେ ଘରକୁ ବାସିବ, ଗାଁକୁ ବାସିବ, ପରିବାରକୁ ବାସିବ, ସ୍ତ୍ରୀ ପାଖରେ ଭଲ ସ୍ୱାମୀ ହେଇଥିବ, ବାପା ମାର ଭଲ ପୁଅଟେ ହେଇଥିବ, ଗାଁ ଦାଣ୍ଡରେ ଭଲ ଭାଇଟେ ହେଇଥିବ। ନାଇଁ, ଯଦି ସେବା କରିବା ଛଳନାରେ ଯଦି ମଣିଷ ପ୍ରତି ବାସନା ନ ଆସିଲା, ସେ ସେବାରେ ମୂଲ୍ୟମାନ ରହିବ ନା। ଖାଲି ରାମ କହିଦେଲେ କଣ ଆମେ ରାମ ହେଇଯିବା? ଏଇଠି କେତେ ପିଲା ଅଛନ୍ତି, କାହା ନାଁ ଥିବ ରାମ, କାହା ନାଁ ଥିବ ହରି। ଆରେ ହରି ନାଁ ଡାକିଦେଲେ କଣ ସେ ହରି ହେଇଯିବ? ରାମ ବୋଲି ଡାକିଦେଲେ କଣ ସେ ରାମ ହେଇଯିବ? କାହିଁ, ନାଁଟା ହୟତ ରାମ ହେଇପାରେ, ହେଲେ ରାମର କାମ ଗୁଡାକ ମଉସା ତା ପାଖରେ ନଥିବ? ଥିବ? ହଁ, ପ୍ରଜାନୁରଞ୍ଜନ ରାଜା ରାମ, ମର୍ଯ୍ୟାଦା ପୁରୁଷ ରାଜା ରାମ, ସିଏ ଜଣେ ଭଲ ସ୍ତ୍ରୀର ସ୍ୱାମୀ, ସିଏ ଜଣେ ଭଲ ବାପାର ପୁଅ, ସିଏ ଜଣେ ଭଲ ପ୍ରଜାର ରାଜା, ସିଏ ଜଣେ ଭଲ ଭାଇମାନଙ୍କର ଜ୍ୟେଷ୍ଠ ସହୋଦର। ନାଇଁ, ଭଲ ପଦବାଚ୍ୟ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମ। କିନ୍ତୁ ନାଁଟା ଯେ ରାମ ଡାକିଦେଲେ ସେ ରାମ ହେଇଯିବ, ହେଇପାରିବ ନାହିଁ। ତେଣୁ ସେଇ ମର୍ଯ୍ୟାଦା ଅନୁଭବ ପାଇଁ ଆଦିକବି ବାଲ୍ମୀକି ଆପଣମାନଙ୍କର ରଚନା କରିଛନ୍ତି ରାମାୟଣ, ସୂର୍ଯ୍ୟବଂଶର ଯଶ କୀର୍ତ୍ତି ଖ୍ୟାତି ବର୍ଣ୍ଣନା। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ସେଇ କଥାନୁପାତରେ ଆପଣମାନଙ୍କ ନିକଟରେ ପ୍ରଭୁ ଇଙ୍ଗିତ କଥା କେତେଗୁଡ଼ିଏ ଉପସ୍ଥାପନା କରିବାର ଇଚ୍ଛା। ତେଣୁ ସେଇ କଥା ଉପରେ ସମୟ କାଳପାତ କରିବା। ଆସନ୍ତୁ, ସେଇ ଭଗବାନଙ୍କ ବ୍ୟତୀତ ଯଦି କିଛି ନାହିଁ, ବ୍ୟାସ ଗୋଟିଏ ଶ୍ଲୋକ କହିଲେ, କଲେ କର୍ମନା ବାଲ୍ୟତେ ଫଳ ଫଳନଂ ଯୌବନଂ ଯଥା ତେନ ପୌଗଣ୍ଡ ବାର୍ଦ୍ଧକ୍ୟ ଗ୍ରହଣ ଗ୍ରହଣ ତପିୟ। ର ର ର ର ଚାରିଟା ଫଳ, ଚାରୋଟି ଫଳ ବ୍ୟାସଦେବ ସୃଷ୍ଟି କଲେ। ଗୋଟିଏ ବାଲ୍ୟ ଫଳ, ଗୋଟିଏ ପୌଗଣ୍ଡ ଫଳ, ଗୋଟିଏ ଯୌବନ ଫଳ, ଗୋଟିଏ ବାର୍ଦ୍ଧକ୍ୟ ଫଳ। ନାଇଁ, ବାଲ୍ୟ ଫଳ ଯେତେବେଳେ ମଣିଷ ନିକଟକୁ ଆସେ, ସେତେବେଳେ ମଣିଷର ଅବସ୍ଥା ବାଲ୍ୟ, ଛୋଟ ପିଲା। ନାଇଁ, ତେଣୁ ଛୋଟ ପିଲା ସହିତ ଭଗବାନ ସଂଗ୍ରାମ କଲେ। ମହାପୁରୁଷ ବିଶ୍ୱ ବଳିଷ୍ଠ ବାଇଆ ଗୀତା ବାଇଆ କଣ କହିଲେ? କହିଲା ମାତୃଗର୍ଭ ଶିଶୁ ଜନ୍ମିଲା କାନ୍ଦେ ପଡି ଧରିତ୍ରୀ, ଆହା କିଏ ଶିଖାଇଲା ତାହାକୁ କ୍ଷୀର ଖାଇବା ନୀତି, କିଏ ଶିଖାଇଲା ତାହାକୁ ମନରେ କର ବିଚାର, ଆହା ଶିଖାଇବା ପ୍ରଭୁ ରହିଛି ଶିଶୁର ହୃଦୟ ମନ୍ଦିର। ର କେତେ ସୁନ୍ଦର ମହାପୁରୁଷ ମାନଙ୍କର ଟୀକା, ମହାପୁରୁଷ ମାନଙ୍କର ଭାଷା, ମହାପୁରୁଷ ମାନଙ୍କର ଦର୍ଶନ ତତ୍ତ୍ୱ। କହିଲେ ମାତୃ ଗର୍ଭ ଶିଶୁ ଜନ୍ମିଲା କାନ୍ଦେ ପଡି ଧରିତ୍ରୀ। 10 ମାସ 10 ଦିନ ସମ୍ପୂର୍ଣ୍ଣତାରେ ସନ୍ତାନଟିଏ ଜନ୍ମ ହେଲା। ନାଇଁ, ମାତୃଗର୍ଭ ଶିଶୁ ଜନ୍ମିଲା କାନ୍ଦେ ପଡି, କାନ୍ଦିଲା କୁଆଁ କୁଆଁ ସ୍ୱରରେ। ର ତେଣୁ କିଏ ଶିଖାଇଲା ତାହାକୁ କ୍ଷୀର ଖାଇବା ନୀତି? ଅଧଘଣ୍ଟେ ଭିତରେ ମାତୃସ୍ତନ୍ୟପାନ ନ କଲେ ସନ୍ତାନ ବଞ୍ଚିବନି, ମାତୃସ୍ତନ୍ୟପାନ କଲା ପରେ ସନ୍ତାନ ବଞ୍ଚିବ। ମହାପୁରୁଷ କହିଲେ ଏଇ ଅଧଘଣ୍ଟା ହେଲା ଶିଶୁ ସନ୍ତାନ ଜନ୍ମ ନେଇଛି, ମା ସ୍ତନ୍ୟ କେମିତି କ୍ଷୀର ଖାଇଲେ ବଞ୍ଚିବ ସେ କେମିତି ଜାଣିଲା? ଏଇଠି କ୍ଷୀର ଖାଇଲେ ବଞ୍ଚିବ, ନ ଖାଇଲେ ମରିଯିବ, ଏକୁ ସେ ଶିଶୁ ସନ୍ତାନ କେମିତି ଜାଣିଲା? ନାଇଁ, ମହାପୁରୁଷ କହିଲେ ଯିଏ ଶିଖାଇଲା ତାହାକୁ ଥରେ କର ବିଚାର, ଇଏ ଶିଖାଇବା ବନ୍ଧୁ ରହିଛି ଶିଶୁର ହୃଦ ମନ୍ଦିର। କ୍ଷୀର ଖାଇବାଟି ସନ୍ତାନକୁ ଯିଏ ଶିକ୍ଷା ଦେଲା, ଏଇଠି କ୍ଷୀର ନ ଖାଇଲେ ତୁ ବଞ୍ଚି ପାରିବୁ ନାହିଁ, ସିଏ ଭଗବାନ କୋଉଠି ଅଛନ୍ତି ଆଜ୍ଞା? ସିଏ ମନ୍ଦିରରେ ନାହାନ୍ତି, ଘରେ ନାହାନ୍ତି, କୋଉଠି ନାହାନ୍ତି, ସେ ଅଛନ୍ତି କୋଉଠି? ତାକୁ ଆପଣମାନଙ୍କର କବି ହେଉଛନ୍ତି ଚନ୍ଦନ ହଜୁରୀ। କବି ଚନ୍ଦନ ହଜୁରୀ କହିଲେ, ବଟପୁଟବାସୀ ଆରତ ତ୍ରାଣ ହାଇ ଘଟ ଘଟ କେ ରହି ହାଇ ଖଟନ୍ତି ଯାର ଆଉ ତାକୁ ଆଶ୍ରା କରି। ର ର ର ର ବଟପୁଟବାସୀ ଆରତ ତ୍ରାଣ ଘଟ ଘଟକେ ରହି ସର୍ବଜାନ। ଶିଶୁ ସନ୍ତାନ ଆତ୍ମାରେ ଭଗବାନ ବିଶ୍ୱ ଚିନ୍ତାମଣି ଶରୀରରେ ବିଦ୍ୟମାନ। ସନ୍ତାନକୁ ସଦ୍ବୁଦ୍ଧି ଦେଲେ, ସଦ୍ଜ୍ଞାନ ଦେଲେ, ସଦ ଉପାୟ ଦେଲେ। କହିଲେ ଯଦି କ୍ଷୀର ଭକ୍ଷଣ କରିବୁ, କ୍ଷୀରାହାର କରିବୁ, ବଞ୍ଚିବୁ, କ୍ଷୀର ନ ଖାଇଲେ ଜୀବନ ବଞ୍ଚିବନି। ଇଏ ବୁଦ୍ଧି କିଏ ଦେଲା? ଇଏ ବୁଦ୍ଧି ସନ୍ତାନକୁ କିଏ ଦେଲା? ଗାୟକ ସ୍ୱର୍ଗତ ବୈଷ୍ଣବ ପ୍ରଧାନ, ଗାୟକ ସମ୍ରାଟ। ସୁନ୍ଦର ପଦଟିଏ ଖଞ୍ଜି ଦେଇଛନ୍ତି ନା ଆଉ। କହିଲା ସନ୍ତାନକୁ ବୁଦ୍ଧିଦାତା କିଏ? ଆପଣମାନଙ୍କର ବୁଦ୍ଧିଦାତା କିଏ? କୁମୁଦିନୀ ପଣ୍ଡା ମନରେ ବୁଦ୍ଧିଦାତା କିଏ? ଗାୟକ ସମ୍ରାଟ କୁସୁମ ମିଶିଲାଣି ମାଟି, ବାସନା ଆଜି ଯାଏ ଉଠୁଛି ଚହଟି। ନାଇଁ, ସେଇ ଫୁଲକୁ ସେଇ ଗୀତକୁ ଗାଇକି କଳାକାରମାନେ ବଞ୍ଚିଛନ୍ତି, ଆଉ ତାକୁ ଛାଡ଼ିଦେଲେ କାହିଁ? ହଁ, ସକଳ ଜୀବେ ବୁଦ୍ଧିଦାତା ଶ୍ରୀ ଭଗବାନ। ସନ୍ତାନକୁ ବୁଦ୍ଧି କିଏ ଦେଲା? ସକଳ ଜୀବେ ବୁଦ୍ଧିଦାତା ଶ୍ରୀ ଭଗବାନ, ସକଳ ଜୀବର କରତା ଶ୍ରୀ ଭଗବାନ, ଶ୍ରୀ ଭଗବାନ। ନାମଟି ଅନ୍ତର୍ଯାମୀ ସର୍ବ ପାରନ୍ତି ଜାଣି, ଆହ ନାମଟି ଅନ୍ତର୍ଯାମୀ ସର୍ବ ପାରନ୍ତି ଜାଣି, ସକଳ ଜୀବେ ବୁଦ୍ଧିଦାତା ଶ୍ରୀ ସକଳ ଜୀବରେ ବାহ। ମାତୃଗର୍ଭ ଶିଶୁ ଜନ୍ମିଲା କାନ୍ଦେ ପଡ଼ି ଧରି, ଇଏ ସନ୍ତାନକୁ କ୍ଷୀର ଖାଇବାର ସାହସ ଦେଲା କିଏ? ନା ସକଳ ଜୀବେ ବୁଦ୍ଧିଦାତା। ବୁଦ୍ଧିଦାତା ହେଉଛନ୍ତି ଭଗବାନ ନାରାୟଣ ବିଶ୍ୱ ଚିନ୍ତାମଣି। ପ୍ରଭୁଙ୍କୁ ଯିଏ ଯେତେ ଭଲ ପାଇବ, ଦେବ ବିଶ୍ୱାସୀ ଯିଏ ଯେତିକି ହବ, ପିତୃମାତୃ ବିଶ୍ୱାସୀ ଯୋଉ ଲୋକ ବେଶୀ ହବ, ସେ ଲୋକକୁ ଜନଜଗତ ସଂସାରିକ ମାନେ ଭଲ ପାଇବେ। ନାଇଁ, ପିତୃମାତୃ ବିଶ୍ୱାସୀ ହବ, ଭଗବତ ବିଶ୍ୱାସୀ ହବ, ଦେବ ଆଶୀର୍ବାଦ ନବ, ପିତାମାତାଙ୍କର କଲ୍ୟାଣ ଲୋକ କଲ୍ୟାଣ ତା ମଥା ଉପରେ ପଡୁଥବ ନାଇଁ, ତାହେଲେ ସେ ମଣିଷ ଗୋଟେ ଭଲ ମଣିଷ ହେଇକି ତିଆରି ହବ। ତେଣୁ ସନ୍ଥ କବି ଭୀମ ଭୋଇ ସୁନ୍ଦର ପଦଟିଏ ଲେଖିଲେ ଆଜ୍ଞା। କଣ କହିଲେ? ହଁ, କହିଲା ବିପଦେ ପ୍ରଭୁଙ୍କ କଷଟି ପାଷାଣ ପରଖନ୍ତି ତହିଁ ନର ର। ଭଗବାନଙ୍କୁ ଗୋଟେ ବଡ ଆଖ୍ୟା ମିଳିଲା, ପ୍ରଭୁଙ୍କୁ ଭଲ ଉପାଧି ଗୋଟେ ମିଳିଲା। ହେ ଭଗବାନ, ଭକ୍ତ ହାତ ଯୋଡ଼ି ପ୍ରାର୍ଥନା ସହକାରେ ଡାକିଲା, ହେ ଅଦୃଶ୍ୟ କର୍ତ୍ତା ଅମୃତମୂର୍ତ୍ତା, ହେ ପ୍ରଭୁ ବିଶ୍ୱ ଚିନ୍ତାମଣି ଅବ୍ୟକ୍ତ ଅନନ୍ତ ଅଚ୍ୟୁତ, ସମୁଦ୍ର କୁଳିଆ କାଇଁଚ ମାଳିଆ ନିପମୂଳିଆ ପିତ ଦୁକୁଳିଆ କେକି ପିଛ ଚୁଳିଆ ରାଧିକା ବଲ୍ଲଭ ଯଶୋଦାନନ୍ଦନ ଶ୍ରୀଧର ସୁନ୍ଦର ମନ୍ଦର ଧର ଭାର ଗିରି ଗୋବର୍ଦ୍ଧନ ଧାରଣକାରୀ ନୀଳଜମୁତ ନୀଳକାନ୍ତି ନୀଳମୂର୍ତ୍ତି ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦ ସ୍ୱରୂପୀ କୃଷ୍ଣ କେଶବ ବାସୁଦେବ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ନୀଳମାଧବ ସତ୍ୟ ନାରାୟଣ। ନାଇଁ, ପ୍ରଭୁଙ୍କୁ କଣ ମିଳିଲା? ହଁ, କଲା ବଣିଆ ଯତନ ସୁନା ମୂଲ କରେ, ସନେ ସୁନା ମୂଲ କରେ, ନମ୍ବର ବାଛଇ ନଜର ପଥରେ। ବଣିଆ ପାଖକୁ ସୁନା ଗୁଡ଼ିଏ ନେଇକି ଗଲେ ବେକ ହାର କରିବେ କିମ୍ବା ମୁଦି କରିବେ, ଆପଣ ବଣିଆ ପାଖରେ ଯୋଉ ସୁନା ଟିକକ ନେଇକି ଦେବେ ଗୋଟେ ହାର କରିବା ପାଇଁ, ବଣିଆ କ'ଣ ବିଶ୍ୱାସରେ ତା ବାକ୍ସରେ ରଖିଦବ? ସେ କ'ଣ କହିବ? ହଁ, ତାକୁ ଭୀମ ଭୋଇ ପୁଣି କହିଲେ, ହଁ, କହିଲେ ଅସଲି ସୁନାକୁ ବଣିଆ ଆଦର, ନକଲି ସୁନାରେ ନାହିଁ କାରବାର। ଅସଲି ସୁନାକୁ ବଣିଆ ଆଦର। ଗୋଟିଏ ଥର ପ୍ରମାଣ ସୂତ୍ରରେ ଆପଣମାନଙ୍କୁ କରିଥିଲି କାଗଜର ଗୁଡ଼ି ନୁହେଁ, ଦ୍ୱିତୀୟ ସୂତ୍ରରେ କଲି ବାଳକ, ତୃତୀୟରେ ଆସିଲେ ଆପଣ ବଣିଆ। ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ କାଟର ସୁନା, କିଏ 16, କିଏ 18, କିଏ 20, କିଏ 24, କିଏ ଅସଲି ନାଇଁ। ଭୀମ ଭୋଇ କହିଲେ ଅସଲି ସୁନାକୁ ବଣିଆ ଆଦର, ନକଲି ସୁନାରେ ତା ନାହିଁ। କଷଟି ପଥରରେ ଗାର ପକେଇଲା ପରେ ସେ ଜ୍ୱାଇଁ ଭଣଜା ଯିଏ ହେଇଥାଉ, ବଣିଆ କ'ଣ ସହଜେ ଛାଡ଼ିବ? ଏରେ ଭାଇ, ଏଇଟା 16ରେ, ଇଏ ସୁନାର ମାନ 16, 18ରେ ର ମୁଁ ନିଆଁରେ ଆଗେ ପକାଏ, ପୋଡ଼ିଯାଉ, ତା ଖାଦ ମଇଳା ଗୁଡ଼ା ନ ପୋଡ଼ିଲା ଯାଏ କ'ଣ ମୁଁ ତାକୁ ଓଜନ କରିବି? ନିଆଁରେ ସୁନାଟାକୁ ପକେଇବ ବଣିଆ, ତା ଖାଦ ମଇଳା। ଏଠି କ'ଣ ମଣିଷ ଯଦି ଗୋଟେ ଗୋଟେ କିସମର ସୁନା, ତା ଦେହରେ ଖାଦ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ଏଇ ଯୋଉ 6ଟା ଗୁଣ, ଏଇ ଯୋଉ ମଇଳା ଗୁଡାକ ମଣିଷକୁ ବେଷ୍ଟିତ ହେଇଛି, ଏଇ ମଇଳା ଦ୍ୱାରା ମଣିଷ ନକଲି ହେଇଯାଇଛି। ବଣିଆ ନିଆଁରେ ନ ପକେଇଲା ପର୍ଯ୍ୟନ୍ତ, ସୁନାକୁ ପୋଡ଼ ନଦେଲା ଯାଏ ଅସଲି ବାହାର କରିବନି। ଅସଲି ବାହାରିଲା ପରେ ପୁଣି ନିକିତିରେ ପକେଇବ। ନାଇଁ ଭାଇ, ଏତିକି ମୂଲ୍ୟ ହେଲା, କେତେ ପଇସା କହ ନାଇଁ। ତେଣୁ ହେ ବିଦଗ୍ଧ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଆପଣମାନେ ବଣିଆ ପାଖରେ ସମସ୍ତେ ସୁନା ଅଗ୍ନିରେ ଆମେ ଦାହ ହେଇକି ବାହାରିଛେ। ଆମେ ସବୁ ପୋଡ଼ ଖାଇଛେ ନା, ଆଉ ଖାଇନି? ପୋଡ଼ ଖାଇକି ଆସିଛେ ନା? ପୋଡ଼ କିଏ? କୋଉଠି ପୋଡ଼? ହଁ, ସେ ପୋଡ଼ଟା କୋଉଠି? ଏନ୍ତୁଡ଼ି ଶାଳେ ଜନନୀ ଗର୍ଭରୁ ଜନ୍ମିଲା, ଏନ୍ତୁଡ଼ି ଶାଳେ ଅଗ୍ନି ଦାହ ଦେହ ଥିଲା, ବାଲ୍ୟ ପୌଗଣ୍ଡ ଯୌବନ ବାର୍ଦ୍ଧକ୍ୟର କାଳ, ଅଗ୍ନି ସହ ଦାହ ହେବ ଅଙ୍ଗ ଆଦି ମୂଳ। ହଇ ଆହା ଆହା ଜଗନ୍ନାଥ ଏହେ ଅଗତିର ର। ଆମେ ମାତୃଗର୍ଭରୁ ଜନ୍ମ ହେଲେ ଏନ୍ତୁଡ଼ି ଶାଳେ ଦାହ ହେଇଛନ୍ତି, ଆମ ଦେହରେ ସେ ଧୂଆଁ ବାଜିଛି, ଆମ ଦେହରେ ସେ ନିଆଁ ବାଜିଛି। ପୁନର୍ବାର ଯେତେବେଳେ ଇହ ଧାମ ପରିତ୍ୟାଗ କରିବା, ବଣିଆ ଚିନ୍ତା କରିବ, ଓ ଭଲ 100 ସୁନାଟେ ପଠେଇଥିଲି, କାଳେ ହେଇଯାଇଛି, ତାକୁ ପୁଣି ଟିକେ ନିଆଁରେ ପକେଇ ଦିଅ, ଆଉ ଥରେ ନିଆଁରେ ପକେଇ ଦିଅ। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ସେଠି ନିଆଁ କହୁଛି ଭକ୍ତ ଚରଣ ଦାସ ମନବୋଧ ଚୌତିସା କଣ କହିଲେ? କହିଲେ ଛୁଇଁବେ ନାହିଁ ତତେ ବୋଲିବେ ମନ, ଛୁଇଁବେ ଆରେ ଛଖଣ୍ଡି କାଷ୍ଠ ହେବ ହାତ ଖଣ୍ଡି, ହାତ ପାଇଁ ଛଖଣ୍ଡି, ହାଇ ଛଖଣ୍ଡି କାଷ୍ଠ ହେବ, ଛଖଣ୍ଡି ଆ ଛଖଣ୍ଡି କାଷ୍ଠ ହେବ। ହାଇ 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 ଆହା ତ ପାଇଁ ଛଖଣ୍ଡି କାଷ୍ଠ ହାଇ। ରହ ରହ
ମାମୁଁ ଲଇଆ କୁମୁଦିନୀ ପଣ୍ଡା ନା ଦୈତାରୀ ପଣ୍ଡା?
ରହ ରହ। ଇଏ ସୁନାକୁ ପୁଣି ବଣିଆ ନିଆଁରେ ପକେଇଲା। କହିଲା ଦୀର୍ଘ ଦିନ ହେଲା ବୁଲିକି ଆସିଲାଣି, ଇଏ କେତେ କାନରେ ନାକରେ ୟାକୁ ପିନ୍ଧିଲେଣି। ଅର୍ଥ ମା ପାଖରେ ଖେଳିଛି, ସ୍ତ୍ରୀ ପାଖରେ ଖେଳିଛି, ଭାଇ ଭଉଣୀ ସାଙ୍ଗରେ ଖେଳିଛି, ସଂସାରିକ ଲୋକ ସାଙ୍ଗରେ ଖେଳିଛି। ଏ ସୁନା ଦେହରେ ଖାଦ କେତେ ଅଛି ଲାଗିଲାନି ନା, ତେଣୁ ପୁଣି ଥରେ ନିଆଁରେ ପକା। ତେଣୁ ଶ୍ମଶାନ ଭୂଇଁରେ ଚିତାଗ୍ନି, ଚିତାଗ୍ନି ଲଗାଇ ଏ ସୁନାକୁ ପୁଣି ଦାହ କରାଗଲା। ନାଇଁ ର ବଣିଆ କିଏ? ସେ ବଣିଆକୁ ଦେଖିଛୁ କୋଉଠି?
ଏ ଚଣ୍ଡିଖୋଲରେ।
ବଡ ବିଚିତ୍ର ସେ କାରିଗର ନନ୍ଦ ପୁଅ ନଟ ନାଗର। ଆହା ବଡ ବିଚିତ୍ର ସେ କାରି। କଣ ଖାଲି ବଜଉଥିବୁ ନା ତାପରେ କଣ? ତାର ଚାହାଣୀ, ଏ ତାର ଚାହାଣୀ କେଡେ ମଧୁର ନନ୍ଦ ପୁଅ ନଟ। ଆହା ବଡ ବିଚିତ୍ର ସେ କାରି। ସେ ବଣିଆକୁ କେହି ଦେଖିନି, ଧରି ପାରିବନି, ଚିହ୍ନି ପାରିବନି। ବଡ ବିଚିତ୍ର ସେ କାରିଗର। ନାଇଁ? ହଁ ଆଜ୍ଞା, ଆମ ପାଖରେ 50 ଖଣ୍ଡ ବହି ଅଛି, ଆପଣଙ୍କ ଘରେ 4 ଖଣ୍ଡ ଗାଡ଼ି ଅଛି ନୁହେଁ? ତା ପାଖରେ 5ଟା ସୁନା ଚେନ୍ ଅଛି, ଏ ଛୁଆ ସବୁ ପିନ୍ଧିଛନ୍ତି, କିଏ 2 4ଟା ମୁଦି ପିନ୍ଧିଛି ନୁହେଁ? କାହାର ପୁଅ ଝିଅ 4 5 7। ସିଏ ଯୋଉ ବଣିଆ, ଏମିତି ବଣିଆ ସିଏ, ଏମିତି ଛାଞ୍ଚ ଗୁଡେ ସେ ରଖିଛି। ଭୀମ ଭୋଇ ପୁଣି କହିଲେ, କଣ କହିଲେ? କହିଲେ କେତେ କେତେ ଛାଞ୍ଚ ରଖିଅଛି ସେହି, କେହି କା ସାଙ୍ଗରେ ମିଶିବାର ନାହିଁ। ର ଧନ୍ୟ ଧନ୍ୟ ବଣିଆ ତମେ, କେତେ ଛାଞ୍ଚ ସିଏ ରଖିଛି ଯେ ଏଇଠି ଆମେ ଯେତେ ଗାୟିକା ଅଛୁ କାହା ଭଳି କିଏ କି? ମୁଁ କେନ୍ଦୁଝର କୁମୁଦିନୀ ପଣ୍ଡା, ସେ ଜଗତସିଂହପୁର ଲକ୍ଷ୍ମୀପ୍ରିୟା ଦାସ, ସେ ମହାଶୟା ବସନ୍ତ ମଣ୍ଡଳୀ ପଣ୍ଡା ମହୋଦୟା, ସେ ସ୍ୱର୍ଣ୍ଣପ୍ରଭା ଲେଙ୍କା ମହୋଦୟା, ସେ ଆମର କ'ଣ ଅସୀମା ଝିଅ, ସେ ମୋର ସବିତା, ଏସବୁ ଛୁଆ ହେଲେ ଏଇଠି ଦେଖିବା ଯୋଉ ଭାଇ ଭଉଣୀମାନେ ଆମେ ବଇଛନ୍ତି, କିଏ କାହା ସହିତ ମିଶୁଛି? ଏ ତା ଛାଞ୍ଚ ପରା ଗୁଡ଼ାଏ ନା, ତା ସିଂସା କମ, ଏ ଏମିତି ସୁନାକୁ ଢାଳିକି ପିଟି ଦେଇଛି, କେହି କାହା ସାଙ୍ଗରେ ମିଶିବନି ନାଇଁ। କିନ୍ତୁ ବଣିଆ ଗୋଟାଏ ର ବଣିଆ ଗୋଟିଏ ସିନା ସୁନା ହଜାର ହଜାର ଦେଖେଇ ଦେଲାନି।
ମୋ ମାମୁଁ ସହିତ ମାଇଁ।
ହଁ, ସୁନା ଦୋକାନକୁ ଗଲେ ସେ ହାର 50 ପ୍ରକାର ଦେଖେଇଦେବେନି, ମୁଦି କାନ ଫୁଲ ହଜାର ଦେଖେଇବେନି? ହଁ, ତମର ରୁଚି ଚଏସ ନେଇକି ନବ ନା, କିନ୍ତୁ ବଣିଆ ଜଣେ ନା। ବାহ, ଆରେ ହେ ବେଣୁ ବାବୁ, ସେ ବଣିଆକୁ କେହି ଦେଖିଛୁ? ବଣିଆ ସହିତ ସାମିଲ କେହି ନାହିଁ। ବଣିଆ ସହିତ ସାମିଲ ହେବା ପାଇଁ ଇଚ୍ଛା କର। ସେ ବଣିଆକୁ ଯଦି ଦର୍ଶନ କରିବା ପାଇଁ ଚାହଁ, ବଣିଆକୁ ବନ୍ଧୁ କରିବା ପାଇଁ ଚାହଁ, ଦୁନିଆରେ ଯେତେ ବନ୍ଧୁ ଅଛନ୍ତି, ଯେତେ ମଣିଷ ଅଛନ୍ତି, ସିଏ ପରା ଶ୍ରେଷ୍ଠ। ମଣିଷ ଶବ୍ଦର ଅର୍ଥ ମଣି କହିଲେ ରତ୍ନ, ଈଶ କହିଲେ ଶ୍ରେଷ୍ଠ। ନାଇଁ, ମଣିଷକୁ ଗୋଟେ ରତ୍ନ ସହିତ ତୁଳନା କରିକି ସେ ଛାଡ଼ିଥିଲେ। ନାଇଁ, ମଣିଷ ଗୋଟିଏ ଶ୍ରେଷ୍ଠ ରତ୍ନ। ମଣିଷକୁ ଶ୍ରେଷ୍ଠ ରତ୍ନ ଆଖ୍ୟା କାହିଁକି ମିଳିଲା? କବି ନର୍ତ୍ତକୀ କୃଷ୍ଣ କର୍ଣ୍ଣାମୃତ ନାଟକ ଓଡ଼ିଆ ସାହିତ୍ୟ ବିଲ୍ୱମଙ୍ଗଳ କଣ କହିଦେଲେ? ହଁ, କଲା ଲକ୍ଷ ଲକ୍ଷ ଜନ୍ମ ପରେ ମାନବ ଜନ୍ମ, ମାନବ ମଧ୍ୟରେ ହେଲି କୁଳୀନ ବ୍ରାହ୍ମଣ। ହେ ଜୟ ଜୟ। କୋଟି କୋଟି ଲକ୍ଷ ଲକ୍ଷ ଜନ୍ମ ତପସ୍ୟା କରି ଆମେ ମଣିଷ ନାଇଁ, ମଣିଷ ହେଲା ପରେ ପୁନର୍ବାର ଆହୁରି ଲକ୍ଷ ଲକ୍ଷ ଜୀବନର ତପସ୍ୟାର ମୂଲ୍ୟ ଫେରିଲା ବ୍ରାହ୍ମଣ। 56 କୋଟି ଜୀବଜଗତ ଭିତରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ବର୍ଣ୍ଣଶ୍ରେଷ୍ଠ ରାଜା ବ୍ରାହ୍ମଣ। ନାଇଁ, ବ୍ରାହ୍ମଣର ପରଜନ୍ମ କଣ?
ବ୍ରାହ୍ମଣର ପରଜନ୍ମ ହେଲା ଖଣ୍ଡାୟତ।
ନା, ବ୍ରାହ୍ମଣର ପରଜନ୍ମ କଣ? କୁମୁଦିନୀ ପଣ୍ଡା ପାଟିରେ କହିଲେ ଆମେ ବୁଝିବା କି ନା? ପଦଟି କୃଷ୍ଣ କର୍ଣ୍ଣାମୃତ ନାଟକ ନାଇଁ, କଲା କର୍ମ କରିଥିଲେ ହୋଇଥାନ୍ତି ମୋ ଦେବତା ହୋଇ, ନରକର କୃମି କୀଟ ଠାରୁ କିଏ ଭିଆଇଲା ଯଶା କିଏ, ଆହା ଯାବର୍ଥ ଅନର୍ଥ ସବୁ ଇନ୍ଦ୍ରି। ରହ, କଣ ହେଲା? କର୍ମ କରିଥିଲେ ବ୍ରାହ୍ମଣ ହୋଇଥାନ୍ତା ଦେବତା। ଏଇ ସମୀକ୍ଷାକୁ ଏଇ ପଦଟିକି 4 ଘଣ୍ଟା ପାଲା ହେବ। ବ୍ରାହ୍ମଣ ଯଦି କର୍ମ କରିଥାନ୍ତା ସେ ଦେବତା ହେଇଥାନ୍ତା। ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଲେ ଭଗବାନ ନୃସିଂହ ନୁହେଁ? ହିରଣ୍ୟକଶ୍ୟପୁର ପ୍ରତିଦ୍ୱନ୍ଦ୍ୱୀ ହେଲେ ନରସିଂହ।
ହିରଣ୍ୟକଶ୍ୟପ ଭଗବାନଙ୍କୁ ନିନ୍ଦା କଲା। ସେ କହିଲା, କିଏ ଭଗବାନ କିଏ?
ହଟ୍ ହଟ୍ ଭଗବାନ।
ଆରେ ମୁଁ ତ ରାଜା, ମୁଁ ରାଜା, ଷଡ଼ ଚକ୍ରବର୍ତ୍ତୀ ଭିତରେ ମୋ ଠାରୁ ଆଉ କେହି ଶ୍ରେଷ୍ଠ ନାହିଁ। ଏରେ 6 ଜଣ ଚକ୍ରବର୍ତ୍ତୀ ଭାରତ ପୃଷ୍ଠରେ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ 6 ଜଣ ଚକ୍ରବର୍ତ୍ତୀ। ବେଣୁବଳି ମାନ୍ଧାତା ଇକ୍ଷୁ କାର୍ତ୍ତବୀର୍ଯ୍ୟ ପରଶୁରାମ, ଷଡ଼ ଚକ୍ରବର୍ତ୍ତୀ ଭେଦ ଷଡ଼ ଚକ୍ରବର୍ତ୍ତୀ ଗଣା। ଏଇ 6 ଜଣ ତ ଚକ୍ରବର୍ତ୍ତୀ। ହିରଣ୍ୟକଶ୍ୟପ କହିଲା, ଭଗବାନ କିଏ ମୁଁ ଜାଣେ ନା। ନା ର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭଗବାନ କାହିଁକି ହେବେ?
What is this ଭଗବାନ?
ନାଇଁ, ତୁ ଭଗବାନ କିଏ ଯଦି ନ ଜାଣୁଛୁ, କଣ କଲେ? ସୁନ୍ଦର ଭାବଟେ ସୃଷ୍ଟି କଲେ। ନାଇଁ, କଣ ଆମ୍ବ ଗଛରୁ କି ପଣସ ଫଳିବ କେବେ ସମ୍ଭବ ହୁଏ ନା। ହିରଣ୍ୟକଶ୍ୟପ ଔରସରୁ ଆଜ୍ଞା କୟାଧୁ ଗର୍ଭରୁ ସିନାରେ ଭକ୍ତ ପ୍ରହ୍ଲାଦ ପୁତ୍ର ଜନ୍ମ ହେଲା, ଐରି ରୂପକୁ ସାଜିଲା। କିଏ ଭଗବାନ କିଏ ସେ ଗୋବିନ୍ଦ ଦେଖାଇ ଦେବୀଟି ଭଲା। ର ଭଗବାନ କାହିଁକି ତୋ ପାଖକୁ ଆସିବେ? ତୁ ତ ଭଗବାନଙ୍କୁ ମାନୁନୁ, ତୁ ତ ବାପା ମାକୁ ମାନୁନୁ। ନାଇଁ, ତୁ ଏ ସଂସାରର ଯୋଉ ସଂଗ୍ରାମ କରିବା ପାଇଁ ପୁରୁଷ ହିସାବରେ ଗୋଟେ ସ୍ତ୍ରୀ ସାଙ୍ଗର ସଂଗ୍ରାମ କରିବା ପାଇଁ ଆସିଛୁ, ଏଇ ସଂଗ୍ରାମ ଦ୍ୱାରା ତୋର କର୍ମର ଫଳ ତତେ ପ୍ରାପ୍ତି ହଉ। ନାଇଁ ନୁହଁ। ଆସିଲା ଭକ୍ତ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ଲଗେଇଦେଲା ଦ୍ୱନ୍ଦ୍ୱ। କହିଲା କିଏ ଭଗବାନ? ନା ସେଇ ଜଣେ ହିଁ ଭଗବାନ। କିଏ ସେ? କହିଲା ସ୍ତମ୍ଭରୁ ବାହାରିଣ ନଖାଗ୍ରେ ହିରଣ୍ୟ ବିଦା। ପ୍ରହ୍ଲାଦ ହଉ
ମୋ ଛୁଆ ଭାଇ ଭାଗା ଭାଇ ଦେଇଛନ୍ତି 50 ଟଙ୍କା, ମୋ ପାଖରେ ନାହିଁ ପଇସା ଦେବାକୁ।
ନଥାଉ, ମହାମାରୀ ଯାଇଛି, କରୋନା ବେଳେ କୋଉଠୁ ପଇସା ଆଣିବୁ ଦବୁ ନା ମାକୁ? ହଉ ସେତିକି ହଉ, ଇଏ କମ ହେଲାଣି କି? 50 ଟଙ୍କା ପରା ଗୋଟେ ଦିନର ଭାତ। ତୁ କଣ ଛୋଟିଆ ବୋଲି କାହିଁ ଭାବୁଛୁ? ହଁ, ଗୋଟେ ଦିନର ମିଲି କମ, ତମେ କେଉଁଝରିଆକୁ ଛୋଟିଆ ବୋଲି ଭାବିବ? ର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀ ସୁଦର୍ଶନ ନୀଳାଚଳ ନିବାସାୟ ଚତୁର୍ଧାମୂର୍ତ୍ତି ନମନ। ଭାଗା ଭାଇ, ଭାଗା ଭାଇ ଭାଗ ଦେଇଛନ୍ତି ମତେ। ଯାହା ହଉ, ପରମେଶ୍ୱର ନାରାୟଣ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ ମୋଚନ ହଉ। ବୋଲ ଆନନ୍ଦ ସାଗରିକ ବାର ହରି ବୋଲ। ହଁ, ତେଣୁ ଆଜ୍ଞା, ହଁ, ମୋ ଘରୁ ବାହାରିଲା ବିଷ ମୁନାରୀ କରିବ ହିଁ କିସ? ପ୍ରହ୍ଲାଦ ର ମୁଁ ତ ନିଜେ ହେ ବିଷ ଉଦ୍ଗାରଣ କଲି ନା। ମୋ ଉରସରୁ ପୁଅ ଜନ୍ମ ହେଲା, ମତେ ଦେଖେଇଦେଲା, କହିଲା ଏଇଠି ଆଶୀର୍ବାଦ ପାଇକି ବଞ୍ଚିଥିଲୁ, ଏଇ ବିଷକୁ ଖାଇକି ମରିବୁ। ନାଇଁ, ଶୁକୁଲା ଖମ୍ବରୁ ଆବିର୍ଭାବ ହିରଣ୍ୟକଶିପୁକୁ ମାରିବା ପାଇଁ ଭଗବାନ ନରସିଂହ ନାରାୟଣ, ଆରେ ଭଗବାନ ନରସିଂହ ନାରାୟଣ ଆବିର୍ଭାବ ହିରଣ୍ୟକଶିପୁ ଦାରୁଣ କରି ଭକ୍ତ ପ୍ରହ୍ଲାଦ ଉଦ୍ଧାର କଲେ। ର ହଁ ବୟଲର। ତେଣୁ ସେ ଉତ୍ତାରୁ ଆପଣମାନଙ୍କର ବିଶ୍ୱଗୁରୁ ବାଇଆ କଣ କହିଲେ? ନାଇଁ, କହିଲା ସତ୍ୟ ଆଉ ତ୍ରେତା ଦ୍ୱାପର କଳି ଚାରି ଯୁଗରେ ଜଣେ ମାତ୍ର ରୂପ ହୋଇଲା ଭିନ୍ନ ଭିନ୍ନ ପ୍ରକାରେ। ସତ୍ୟରେ ଗଲେ ନରସିଂହ, ନାରାୟଣ ହେଲେ ନୃସିଂହ, ତ୍ରେତୟାରେ ରାମ। ନାଇଁ, ଅବମାନନା ଯିଏ କରିବ ତା ଫଳ ସିଏ ପାଇବ। ର ଅବମାନନାକୁ ଯିଏ କରିଛି ସେ ପାଇଛି। ତେଣୁ ହେ ମୋର ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ଗୋଟିଏ କର୍ମ ଭିତରେ ଅକର୍ମ ପଶିଲେ ମଣିଷ ଆଉ ବଞ୍ଚିବ ନାହିଁ। ମୁଁ ଏ ପଦଟି କାହିଁ କହିଲି ନା, ଆପଣଙ୍କର କୃଷ୍ଣ କର୍ଣ୍ଣାମୃତ ନାଟକ କର୍ମକର୍ତ୍ତା କହିଲେ କର୍ମ କରିଥିଲେ ବ୍ରାହ୍ମଣ ହୋଇଥାନ୍ତା ଦେବତା। ଇଏ ବ୍ରାହ୍ମଣ ଦେବ ହେଇଥାନ୍ତା, ରାତି ପାଇଲେ ଜାଗ ଯଜ୍ଞ ମେଳା ପୂଜା, ଆରେ କେତେ ଫୁଲ ଚନ୍ଦନ ହାତରେ ଭଗବାନଙ୍କୁ ପିନ୍ଧଉଛି, ଏ ଦେବତା ତ କର୍ମ କଲେ ସିନା ହବ। ଆରେ ପୁଅ, ବ୍ରାହ୍ମଣ ଜନ୍ମର କର୍ମ ଯଦି ନ କରି ଅକର୍ମ କଲା, ରାବଣ କଣ କଲା? ନା ନା, ରାବଣ ଦିନେ ମନ୍ଦୋଦରୀକି କହିଲା, ହେ ମନ୍ଦୋଦରୀ, ଏ ମନ୍ଦୋଦରୀ, ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଉଦୟ କଣ କହିଥିଲା ମନ୍ଦୋଦରୀ କି ରାବଣ କହିଲା, ମନ୍ଦୋଦରୀ ଶୁଣୁ, ହଁ, କହିଲା ବିଶ୍ୱ ଚିନ୍ତାମଣି ରାମ ଶ୍ରୀରାମ ଅଟନ୍ତି, ଇଏ ମନବାଞ୍ଛା ପୂର୍ଣ୍ଣ ହେବ ବୈକୁଣ୍ଠେ ବସନ୍ତି, ଏହି ଭାବ ଆଗ ଏହି ଭାବ ବହୁଦିନ ମନେ ଥିବ ଭା।
ଏହି ରହ। ବିଶ୍ୱ ଚିନ୍ତାମଣି ରାମ ଶ୍ରୀରାମ ଅଟନ୍ତି, ରାବଣ କହିଥିଲା ମନ୍ଦୋଦରୀ ପାଖରେ। ଏତେ ସୁନ୍ଦର ଉଚ୍ଚାରଣ, ଆଚରଣ କାହିଁକି ଖରାପ ହେଲା? ନାଇଁ, ବିଶ୍ୱ ଚିନ୍ତାମଣି ରାମ ଶ୍ରୀରାମ ଅଟନ୍ତି, ମନବାଞ୍ଛା ପୂର୍ଣ୍ଣ ହବ, ଥରେ ବୈକୁଣ୍ଠ ବସନ୍ତି, ଏଇ ଭାବ ବହୁଦିନ ମନେ କରିଅଛି ଠାବ। ଯଦି ମନ୍ଦୋଦରୀ କହିଲେ ସତରେ ତମ ଅନ୍ତର ଭିତରେ ଏଇଭଳି ଭାବ ପ୍ରେମ ଭକ୍ତି ଯଦି ଜାଗ୍ରତ ହେଇଛି, ତମେ ଭୁଲ କାହିଁକି କଲ? କଣ ଭୁଲ କଲି? ହଁ, ମୁଁ କଣ ଭୁଲ କଲି? ଲାବଣ୍ୟବତୀର କବି ସମ୍ରାଟ ଭଞ୍ଜ। ଆରେ ପୁଅ, କବି ନର୍ତ୍ତକୀ କହିଲେ କର୍ମ କରିଥିଲେ ବ୍ରାହ୍ମଣ ହୋଇଥାନ୍ତା ଦେବତା, ନୁହେଁ? ଯଦି କର୍ମ ନ କରେ କୃମିକୀଟ ଠାରୁ ବ୍ରାହ୍ମଣ ହୋଇବ ହୀନତା। ବ୍ରହ୍ମ ଜାନାତି ବ୍ରାହ୍ମଣ ନାଇଁ। ବର୍ଣ୍ଣନା ଶ୍ରେଷ୍ଠଦାୟକ ହେଉଛନ୍ତି ବିଶ୍ରବାନନ୍ଦନ ସୁବର୍ଣ୍ଣମୟ ଲଙ୍କାର ରାଜା ରାବଣ। ବିଦଗ୍ଧ ଜ୍ଞାନୀ ମଣ୍ଡଳୀ ରାବଣକୁ ମନ୍ଦୋଦରୀ କହିଲେ, ତମେ ଦୈନନ୍ଦିନ ପଢୁଛ ବିଶ୍ୱ ଚିନ୍ତାମଣି ରାମ ଶ୍ରୀରାମ ଅଟନ୍ତି, ଏକଥା ଯଦି ଜାଣିଛ ଗୋଟେ ଭୁଲ କାହିଁକି ତା ଭିତରେ? ହଁ, ତେଣୁ ରାବଣ କହିଲେ କଣ ଭୁଲ? ସୁନ୍ଦର କଥାଟିଏ କହିବି। ଲାବଣ୍ୟବତୀରେ ଭଞ୍ଜ କହିଲେ, ରାଗଟି ହେଲା ଆଷାଢ଼ ଶୁକ୍ଳ ବାଣୀ, ରାଗ ଆଷାଢ଼ ଶୁକ୍ଳ ବାଣୀ। ମନ୍ଦୋଦରୀ ଭଗବାନ ରାବଣକୁ ପଚାରୁଛି, କହିଲା କଣ ତମେ ଭୁଲ କଲ ଜାଣୁନ? ତମେ ଖାଲି ତୁଣ୍ଡରେ ଉଚ୍ଚାରଣ କରୁଛ ରାମ ଭଗବାନ ବୋଲି, ତମ ଆତ୍ମାଟା ବୁଝିନି, ତମ ଆତ୍ମାଟା ବୋଧ ହେଇନି ରାମ ଭଗବାନ ବୋଲି, ନୁହେଁ? ତମେ ସେଇଥି କାରଣରୁ ଭଞ୍ଜ ଲାବଣ୍ୟବତୀରେ କହିଲେ, କାନ୍ତ ପାଶେ କାନ୍ତା ନାହିଁ ଯାହା, କାନ୍ତ ପାଶେ କାନ୍ତ ଧିକ ଜୀବନ ଧରିବା ଭୁଜଙ୍ଗ ବି ଭୁଜଙ୍ଗ ବିଟ ପିକୁ ଛାଡ଼ିଲେ ଆହେ ପ୍ରାଣ ଧନ ହେ, ଆହେ ପ୍ରାଣ ପର ନାୟିକାରେ ବଳାଅ ମନ, ହେଇ ହେଇ ଆହେ ପ୍ରାଣ ଧନ ଧନ ଆହା ପରନା ଆହା ଆରେ ବଳାଅ ଆହା ଆହେ ପ୍ରାଣ ଭାଇ।
ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଶାଖା କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ସବିତା ଦେଉରୀ ମହୋଦୟା ଗାୟିକାଙ୍କର ଅଙ୍ଗଭଙ୍ଗୀରେ ମୁଗ୍ଧ ହୋଇ ଭାରତୀୟ ପାଲା ଏବଂ ଅଙ୍ଗଭଙ୍ଗୀ ପାଲା ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଭାରତୀୟ 50 ଗୋଟି ମୁଦ୍ରା ଅର୍ପଣ କଲେ ଅନୁଷ୍ଠାନ ତରଫରୁ ସାର୍ଟିଫିକେଟ।
ପାଲାରେ ନୁହେଁ, କହିଲା ଅଙ୍ଗଭଙ୍ଗୀରେ। ପାଲା କଥା ଆଗେ କହୁନୁ। ଯାହା ହଉ, ମୁଁ ମା ତମକୁ କ'ଣ ଦେବି, ଖାଲି ଠାକୁରଙ୍କୁ ଡାକିବି ତମ ନାଁରେ, ପ୍ରଭୁ କେମିତି ଭଲରେ ରଖନ୍ତୁ ତମକୁ, ଏମିତି ଯଶ କୀର୍ତ୍ତି ଖ୍ୟାତି ଅର୍ଜନ କର।
ମୁଁ ଯାଉଛି, ଆଉ ପାରିବିନି,
ହଁ, ଭଲ କଳାକାର ଗୋଟିଏ ଗୋଟିଏ ତିଆରି ହୁଅ। ଦୀପ ଲିଭିବା ବେଳ ହେଲାଣି, ଆଉ ଖାଲି ଜୁକୁ ଜୁକି ଜଳୁଛି ଆମର। ସେ କଲ୍ୟାଣମୟ ପୁରୁଷ କଲ୍ୟାଣ କରନ୍ତୁ।
କ
ବୋଲ ଆନନ୍ଦ ସାଗର ଉତ୍କଳ ଭାରତୀ ମା କଳାକାର ପାଲା ପରିଷଦ ଦୀର୍ଘ ଜୀବ ହଉ, ଯଶକୀର୍ତ୍ତି ଖ୍ୟାତି ଅର୍ଜନ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ତେଣୁ ସେଇ କଥା ଉପରେ ଭଲ ଭିତରେ ଖରାପ କାହିଁକି ରଖିଲ? ଭଲ ପାଖରେ ଖରାପ ଥାଏ। ସବୁବେଳେ ମଣିଷ ବାଟରେ ଯାଇପାରେ ନା, ବେଳେ ଅବାଟକୁ ପାଦ ପଢ଼େଇ ଦିଏ ନା। ସବୁଦିନ ଟର୍ଚ୍ଚ ଲାଇଟ୍ ନଥାଏ, ବେଳେ ଅନ୍ଧାରରେ ଯିବାକୁ ବାଧ୍ୟ ନୁହେଁ। ସବୁଦିନ ମଣିଷ ଉତ୍ତମ ଖାଦ୍ୟ ପାଏ ନା, ନାଇଁ, ବେଳେ ଅରୁଚିକର ଖାଦ୍ୟ ବି ଖଲିରେ ପଡ଼େ ନାଇଁ। ମନ୍ଦୋଦରୀ ପଚାରିଛି, ରାବଣ ଯଥାର୍ଥ ଉତ୍ତର ଦେଇପାରୁନି। ପୁନର୍ବାର ଶ୍ଲୋକଟିଏ ମହାନାଟକ। ଦାନସ୍ୟ ସୁବର୍ଣ୍ଣ ଯଥାଃ ତେନ ଗୁଣ ପିଶାଚାଃ ରତ୍ନାନୁଭୀର୍ଣ୍ଣ ଦାୟତଃ ଇଏ ସମାଧବ ହୃଦାନନ୍ଦ। ଏ ରାଣୀ ପାଟରାଣୀ ମନ୍ଦୋଦରୀ, ପାଟରାଣୀ ମନ୍ଦୋଦରୀ ଶୁଣ, ସୁନା ଦୋକାନରେ ବଣିଆ କ'ଣ ଅସଲି ସୁନା ବିକେ? ଟିକେ ଖାଦ ରଖିବନି? କେମିତିଆ ଉତ୍ତରଟା ରାବଣ ଦେଲେ ଦେଖିଲେ? କହିଲେ ସୁନା ଦୋକାନରେ ବଣିଆ ସିଏ ଅରିଜିନାଲ ସୁନା ଦେବେ, ଟିକେ ଖାଦ ଥିବ ନା ନାଇଁ? ଯିଏ ଅରିଜିନାଲ ହେଇଯିବ, ଅସଲି ଯିଏ ହେଇଯିବ, ସିଏ ଆଉ କାହାର ବାପ ହବନି, କାହାର ସ୍ୱାମୀ ହବନି, କାହାର ସ୍ତ୍ରୀ ହବନି, ଏକାଥରକ ଡାଇରେକ୍ଟ ଷ୍ଟେସନ ପଳେଇବ। ସେ କିଏ? ଅସଲି ଧ୍ରୁବ, ପ୍ରହ୍ଲାଦ, ଅର୍ଜୁନ, ଉଦ୍ଧବ ଏ ତ ଅସଲି ହଇଲେ ଧନ। ନାରଦ ସହିତ ବୈକୁଣ୍ଠ ଭୁବନେ ଦେଖିଲେ ନନ୍ଦ ନନ୍ଦନ। ଉଦ୍ଧବକୁ ପ୍ରଭୁ କହିଲେ ତୁ ଆଉ କୋଉଠିକି ଯାନା, ମୋଠି ରହ। ନାରଦକୁ କହିଲେ ତୁ ଅସଲି ସୁନା କୋଉଠିକି ଯାନା, ମୋ ପାଖରେ ରହ। ପ୍ରହ୍ଲାଦ କହିଲେ ତୁ ଅସଲି, ତୁ କୁଆଡେ ଯାନା, ମୋ ପାଖରେ ରହ। ତେଣୁ ଯିଏ ଅସଲି ହେଇଯିବ କାହିଁ ଦାସିଆ ବନ୍ଧୁ ମହାନ୍ତି କିମ୍ବା ସାଲବେଗ ହେବ। ଯାହା ପାଖରେ ଖାଦ ନଥିବ ଅସଲି ହେଇଗଲେ ପାଇବ ଜଗନ୍ନାଥଙ୍କର ଭାବ। ଆମ ଦେହରେ ନକଲି ଥିବାରୁ ଆମେ ଖାଲି ହେଲେ ଛଟପଟ। ୟା ଅସଲି ନକଲେ ଅସଲ ହବାକୁ ଖୋଜିବା ମହତ ବାଟ। ଆମେ ତ ସବୁ ନକଲି, ଆଉ ଆମେ ନକଲି ବୋଲି ନକଲ ଭିତରେ ଖେଳୁଛନ୍ତି ଆମେ। ନକଲ ଅର୍ଥ ଗୋଟେ କାଗଜ ନାଇଁ, ସେ ନକଲ କାଗଜ ଭିତରେ ଆମେ ଖାଲି ଛଟପଟ ହଉଛନ୍ତି ନା। ଜମି କିଣିବି, ବାଡ଼ି କିଣିବି, କୋଠା କରିବି, ମଠା ପିନ୍ଧିବି, ଦାମୀ ମିଠା ଖାଇବି, ନୁହଁ ନା?
ଖଣ୍ଡିଏ କାଗଜରେ
ଦାମୀ ମିଠା ଖାଇବି, ମଠା କରିବି, 5 ତାଲା କୋଠାର ମାଲିକ ହେବି, 5 ଖଣ୍ଡ ଗାଡ଼ି ଦାଣ୍ଡରେ ଠିଆ କରିବି। ଗାଁରେ ଲୋକ କହିବେ ଧନୀ ଲୋକ, ମହାଦେବପୁର ଗାଁରେ କହିବେ ସେ କିଏ କୋଟିପତି ଲୋକ ଯେ ସିଏ। ଆରେ କୋଟିପତି ଲୋକ, ଲୋକ ଡାକିଦେଲେ କ'ଣ ସେ କୋଟିପତି?
ହେଲେ
ଆପଣମାନଙ୍କର ମହାପୁରୁଷ ପୁଣି ପଦେ କହିଲେ, ଅରୂପଙ୍କ ରୂପ ଦିଶେ ବିଦ୍ୟାରେ ସୁନ୍ଦର, ଅରୂପଙ୍କ ରୂପ ଦିଶେ ବିଦ୍ୟାରେ ସୁନ୍ଦର, ସୁନ୍ଦର ଦିଶନ୍ତି କ୍ଷମା ଶିଳ ମୁନିବର। ଧନ ଥିଲା ଲୋକ ଯେବେ ସହସ୍ର ନେତ୍ର ହେବ, ନିର୍ଧନୀ ଗୌରବ କାହୁଁ ଜଗତେ ପାଇବ। ହାଇ ଆହା ଜଗନ୍ନାଥ, ଆହା ଜଗନ୍ନାଥ, ଆହା ର ଅରୂପ ର
କଟିକି ଦେଖେ,
ଦେଖ, ଅରୂପଙ୍କ ରୂପ ଦିଶେ ବିଦ୍ୟାରେ ସୁନ୍ଦର। ଭୃଙ୍ଗୁ, ଅଙ୍ଗିରା, ପୁଲସ୍ତ୍ୟ, ମାର୍କଣ୍ଡ, ଅଗସ୍ତ୍ୟ, କୁମ୍ଭକ, ଭରଦ୍ୱାଜ, ଦୁର୍ବାସା, ଅତ୍ରି, ମରିଚିକା, ଆଗ୍ନିକ, ବ୍ରହ୍ମଅଗ୍ନି, ଯେତେ ସାଧୁ ସନ୍ଥ ଆଜ୍ଞା, 5 ତାଲା କୋଠା ବାଡ଼ି ଥିଲା, ବ୍ୟାଙ୍କ ବାଲାନ୍ସ ଥିଲା, ତାଙ୍କ ମାତାଜୀ ମାନେ ସବୁ କୋଟି କୋଟି ହାର ଗୋଟା ପିନ୍ଧିଥିଲେ, କେତେ ସୁନା, କେତେ ବେଶଭୂଷା, ଅଷ୍ଟ ଐଶ୍ୱର୍ଯ୍ୟତା, ପ୍ରାଚୁର୍ଯ୍ୟତା, ବିଳାସ ବ୍ୟସନ ତାଙ୍କର କ'ଣ ଥିଲା? ହେଲେ ସେ ବ୍ୟାସଦେବ ଲେଖିଛନ୍ତି 18 ଖଣ୍ଡ ମହାଭାରତ,
18
ଅଷ୍ଟାଦଶ ପୁରାଣ,
7 8
ଶ୍ରୀମଦ୍ ଭାଗବତ। ନାଇଁ ବାଲ୍ମୀକି, ଆରେ ପୁଅ ଯଶୁରତ୍ନାକର ନାମରୁ ଏବେ ବାଲ୍ମୀକି ଭାବ, ବାବାଜୀ ଜ୍ଞାନର ଗୌରବ ଅବା କିଏ ସେ ଦେବ। ପରନାରୀ ହରଣ କରେ, ଚୋରି କରେ, ମଦ ଖାଏ, ମାଂସ ଖାଏ, ଅନ୍ୟାୟ ଅନୀତି ଦୁର୍ନୀତି ଗୁଡ଼ାଏ କରେ। ମଣିଷ ମର୍ଡର କଲେ ଫାଶୀ ହବ, ଚୋରି କଲେ ପୋଲିସ ହାତରେ ଧରା ପଡ଼ିବ ନାଇଁ। ହେଲେ ଏତେ ଗୋଟେ କାମ ଯଶୁରତ୍ନାକର କରିଥିଲେ, ତାଙ୍କୁ ଶେଷରେ ପନିଶମେଣ୍ଟ କ'ଣ ମିଳିଲା? ଆଦିକବି ବାଲ୍ମୀକି, ରାମାୟଣ ରଚନାକାରୀ, ରାମାୟଣ ରାମ ଶବ୍ଦକୁ ଉଚ୍ଚାରଣ କଲେ ବାଲ୍ମୀକି। ଏତେ ଅନ୍ୟାୟ ଅନୀତି ଦୁର୍ନୀତି ମର୍ଡର କରିଥିଲେ, ହତ୍ୟା, ବ୍ରହ୍ମହତ୍ୟା, ଶିଶୁ ହତ୍ୟା, କେତେ ଗୋଟେ ପାପ ପ୍ରମାଦରେ ଘାଣ୍ଟି ହେଇଥିଲେ ଯଶୁରତ୍ନାକର।
ହୁକ ପକେଇବା
ନାଇଁ ର ଖାଲି ସେତିକି ନୁହେଁ, ହଁ କହିଲା ମରା ମରା ଶବ୍ଦ ଯେଣୁ ହେଲା ରାମର ଶବ୍ଦ ବାହାରି। ମରା ମରା ଶବ୍ଦରୁ ରାମ ରାମ ଶବ୍ଦ ଉଚ୍ଚାରଣ। ଆଦିକବି ବାଲ୍ମୀକି ଏତେ ଅନ୍ୟାୟ ଅନୀତି ଦୁର୍ନୀତି କଲାବେଳେ ପନିଶମେଣ୍ଟ କ'ଣ ମିଳିଲା? ପ୍ରଭୁ କଲ୍ୟାଣ ମିଳିଲା, ଆଶୀର୍ବାଦ ମିଳିଲା। ଭଗବାନ ମର୍ଯ୍ୟାଦା ପୁରୁଷ, ତ୍ରେତୟା ଅଭିଯାନ ଠାକୁର, ସୂର୍ଯ୍ୟବଂଶର ଉଦ୍ଧାରକାରୀ ଭଗବାନ ଠାକୁର ବିଶ୍ୱ ଚିନ୍ତାମଣି ରାମ, ସେ କ'ଣ କଲ୍ୟାଣ କଲେ, ସେ କ'ଣ ଆଶୀର୍ବାଦ କଲେ? କହିଲେ ହେ ବାଲ୍ମୀକି, ତମକୁ ଏଇ କଲ୍ୟାଣ କରୁଛୁ। କ'ଣ କୋଉ କଲ୍ୟାଣ ଆଜ୍ଞା ପଦେ କହିବି ନାଇଁ।
କଲା ଯେବେ ଲକ୍ଷ୍ମୀ ନାରାୟଣ ଦର୍ଶନ ତମ ଅଙ୍କଟି ହୋଇବ ମଣ୍ଡ। ଏହି ଆଶୀର୍ବାଦ ଘେନ ସାଧୁ ବର୍ଗ, ଏହି ଆଶୀର୍ବାଦ ଘେନ ସାଧୁ ଆହା ନେତ୍ର କରିବ ଦରଶ। ଆହେ ରାଘବ ମୋକ୍ଷତା ଭାବ ଅନୁଭବ, ଆହେ ରାଘବ ଆହା ମୋକ୍ଷତା ଭାବ। ହାଇ ହାଇ ହା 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 ମୋକ୍ଷତା ଭାବ ହାଇ।
ତୋ ବାପ ରାଣ୍ଡ ହଉ।
ହେ ବାବାଜୀ, ହେ ବାବାଜୀ ବାଲ୍ମୀକି ରହ ଏଇ କଲ୍ୟାଣ ନିଅ, ଏଇ ଆଶୀର୍ବାଦ ନିଅ ବାଲ୍ମୀକି।
ଇଏ ଉଲ୍ଟା ପିଲା।
ନାଇଁ ତମ କର୍ମର ଫଳ ତମକୁ ପ୍ରାପ୍ତି ହଉ ନୁହଁ। ତମ କୋଳରେ ଯୋଉଦିନ ଲକ୍ଷ୍ମୀ ନାରାୟଣଙ୍କୁ ତମେ ଧରିବ ସେଇଦିନ ତମ କର୍ମର ଫଳ ତମେ ପାଇବ। ଆରେ ଏତେ ଗୋଟେ ଅନ୍ୟାୟ ଅନୀତି ଦୁର୍ନୀତିର ଫଳ ହେଲା ଲକ୍ଷ୍ମୀ ନାରାୟଣଙ୍କୁ ଧରିବ। ହଁ ଆଜ୍ଞା, ରାମାୟଣ ଆଦି କବି ତ ସେଇଆ ଲେଖିଛନ୍ତି ବାଲ୍ମୀକି। କଣ କହିଲେ? କହିଲା ଜନକ ନନ୍ଦିନୀ ସୀତା, ଜନକ ନନ୍ଦିନୀ ସୀତା ବାଲ୍ମୀକି ଆଶ୍ରମେ ରହିବେ ମାତା ଗୋ, ରାମ ଆସିବେ ଜଗତ କର୍ତ୍ତାସୁ। ରାମ ର ପୁଣି ଅଭୟ ଠିକ ସେଇଆ ହେଲା। ସୀତା ନିର୍ବାସନ ହବ, ବାଲ୍ମୀକି ଆଶ୍ରମରେ ମା ସୀତା ଠାକୁରାଣୀ ଜାନକୀ ମା ରହିବେ, ଭଗବାନ ରାମ ଏଠିକି ଆସିବେ। ନାଇଁ
ଆସ।
ମହାପୁରୁଷ ଆପଣମାନଙ୍କର କୃଷ୍ଣ କର୍ଣ୍ଣାମୃତ ନାଟକ କବି ନର୍ତ୍ତକୀ କହିଲେ କର୍ମ କଲେ ବ୍ରାହ୍ମଣ ହୋଇବ ଦେବତା।
ଦେବତା।
ମନ୍ଦୋଦରୀ କହିଲେ ତମେ ତ ନିଜେ କହୁଛ ବିଶ୍ୱ ଚିନ୍ତାମଣି ରାମ। ପୁଣି ଲାବଣ୍ୟବତୀ ଭଞ୍ଜ କହିଲେ କାନ୍ତ ପାଶେ କାନ୍ତା ନାହିଁ ଯାର, ଆକାଶ ଭୂଷଣ ଚନ୍ଦ୍ର, ନାରୀଣାଂ ଭୂଷଣ ପତି, ପୃଥିବୀ ଭୂଷଣ ରାଜା, ବିଦ୍ୟା ସର୍ବତ ଭୂଷଣ।
ଆଜ୍ଞା। ଛାଡ଼।
ଜଣେ ସ୍ୱାମୀ ପାଖରୁ ତାଙ୍କ ସ୍ତ୍ରୀକି ଯଦି ଅଲଗା 15 ଦିନ ମାସେ କରିଦିଅ, ସେ କେତେ କଷ୍ଟ ପାଇବେ, ତାଙ୍କ ପରିବାର କେ ଦୁଃଖ କଷ୍ଟରେ ଜୀବନ ଯାପନ କରିବେ।
ହଁ।
ତମେ ରାମ ଭଗବାନ ବୋଲି କହୁଛ, ତାଙ୍କ ସ୍ତ୍ରୀ କାହିଁକି ଆଣିଲ? ନାଇଁ ହଁ, କେତେ ସୁନ୍ଦର କଥା। ଆଗରୁ ରାବଣ କହିଲାନି ଅସଲି ସୁନା ବଣିଆ ବିକିବନି, ଟିକେ ଖାତ ରହିବ। ନାଇଁ ମୁଁ ଅସଲି ବ୍ରାହ୍ମଣ ହେଇଥାଇ ସୁଦ୍ଧା ମୋ ପାଖରେ ଟିକେ ଖାତ ରହିବ। ସେ ଖାତକୁ ନିବାରଣ କିଏ କରିବ ନା ବଣିଆ? ବଣିଆ କିଏ ନା ଭଗବାନ ରାମ। ବଣିଆ ହଉଛନ୍ତି ସ୍ୱୟଂ ମର୍ଯ୍ୟାଦା ପୁରୁଷ ବିଶ୍ୱ ଚିନ୍ତାମଣି ରାମ। ମୋ ଖାତଟାକୁ ସେ ପୋଡ଼ିକି ଛାରଖାର କରିବେ ନା। ତେଣୁ ହେରେ ପୁଅ, ଏଇ ମନୋଭାବକୁ ଇଚ୍ଛା କରି ନାରଦଙ୍କୁ ମନ୍ଦୋଦରୀକି ରାବଣ କହିଲେ ମୁଁ ନାରଦଙ୍କୁ ଦେଖେଇବି ନାଇଁ। ଏଇ ବେଳେ ନାରଦ ମହର୍ଷି ଆସିକି ପହଞ୍ଚିଗଲେ।
ନାରାୟଣ
କହିଲା ଅମର ଭୁବନେ ବିରଞ୍ଚି ସୁତ ବିରଞ୍ଚି କ୍ଷୀରା ବିପଞ୍ଚି ଗାନେ ହୋଇ ହୁଲଚିତ, ବାବୁ କ୍ଷୀର ମେଳାରେ ମିଳିଲେ ଯାଇ, ଦେଖ ଶୁକ୍ଲାମ୍ବର ବିଷ୍ଣୁ ନାମକୁ ଗାଇ, ଆହା ବସିଲ ଗାଇଲେ ଧ୍ୟାନ ସେ କାଳେ, ପ୍ରଭୁ ରାମ ଆଦି ମୂଳ ଜାଣିଲେ ହେଲେ। ରହ ଦେବଜ୍ୟୋତି ବ୍ରହ୍ମପୁତ୍ର ନାରଦ ରାବଣ ପାଖରେ ପହଞ୍ଚିଗଲେ।
ତୋର ଏମିତି ହବ ନାହିଁ।
ଭଗବାନ ବିଶ୍ୱ ଚିନ୍ତାମଣି ରାମ ଜାଣିଲେ। କହିଲେ ବାବାଜୀ ନାରଦ କାହିଁକି ରାବଣ ପାଖରେ ପହଞ୍ଚିଲାଣି ଦେଖିବା। ଏଠି ପାଲା ହଉଛି, ମୁଁ ପାଲା ଗାଉଛି, ଆଜ୍ଞା ମାନେ ମହାଶୟ ମାନେ ଆପଣମାନେ ବସିଛନ୍ତି, କେହି ଯଦି ମଣିଷ ନ ଜାଣେ ଏ ଗାଁର ଭାଇ ଭଉଣୀମାନେ ଘରେ କବାଟ ଦେଇକି ଟିଭି ଖୋଲିକି ଟିଭି ଦେଖୁଥିବେ। ମହାଦେବପୁର ଗାଁରେ ହୁଏତ 500 400 ପାଲା କଳାକାର ମାନେ ଏଠି ବେଷ୍ଟିତ ସମସ୍ତେ ମଞ୍ଚାସୀନ, ମାନ୍ୟଗଣ୍ୟ ଅତିଥିମାନେ ମଞ୍ଚାସୀନ।
ଆଜ୍ଞା।
ଗାଁରେ ଲୋକ ବି ସବୁ ପାଲା ଦେଖୁନଥିବେ, ଶୋଇଥିବେ କେହି କେହି।
ସେ ଢୋଳ
ରୁଚି ମଣିଷର ରୁଚି ଆଜ୍ଞା, ସବୁଦିନ କୁମୁଦିନୀ ପଣ୍ଡା ଏଠିକି ଆସେନି, ଗାୟିକା ମାନେ ଆସନ୍ତିନି।
ଠିକ ନା?
ରୁଚି ଆଜ୍ଞା, ଯାହାର ଯୋଉ ରୁଚିଟା ସେ ବଞ୍ଚିଥିବା ଯାଏ ସେ ରୁଚି ପରିବର୍ତ୍ତନ ହବନି ନାଇଁ।
ଆଜ୍ଞା।
ତେଣୁ ରାବଣ ଯେତେବେଳେ ଚାହିଁଦେଲେ ନାରଦ, ନାରଦଙ୍କୁ ରାବଣ କହିଲେ, ହେ ଦେବଜାତି ନାରଦ, ତମେ ଆସିଛ ଯେ, ତମେ ଆସିଛ, ଯିଏ ଅତିଥି ଅଭ୍ୟାଗତ ଯାହା ଦୁଆରକୁ ଯାଆନ୍ତି, କେହି କେହି ଲୋକ ଆଜ୍ଞା ପାଣି ଢାଳଟା ଆଗେ ଗୋଡ଼ ଧୋଇ ଦିଅନ୍ତି, ଆଉ କେହି କେହି ଗର୍ବୀ ଅହଙ୍କାରୀ ଯେଉଁମାନେ ଧନର ବଶବର୍ତ୍ତୀ, ସମ୍ପତ୍ତିର ବଶବର୍ତ୍ତୀ, କୋଠାର ଟଙ୍କାର ବଶବର୍ତ୍ତୀ, ଅଷ୍ଟ ଐଶ୍ୱର୍ଯ୍ୟା ବିଳାସ ବ୍ୟସନର ବଶବର୍ତ୍ତୀ ଯେଉଁମାନେ, ସିଏ ଆଗେ ଅତିଥି ଜଣକୁ ଦେଖିଲେ ହାତ ଧରିକି ଟାଣି ନିଅନ୍ତି, ବାବୁ ଟିକେ ଆଇଲ, ଏଇ କୋଠାଟା ମୋ ବଡ଼ ପୁଅର ନାଇଁ, ଏଇ ଗାଡ଼ିଟା ମଝିଆର, ହଁ, ଆଉ ସେଇ ଯୋଉ ଗାଡ଼ିଟା ଠିଆ ହେଇଛି ଏଇଟା ସାନର, ହଁ, ବଡ଼ ପୁଅ କ'ଣ ଇଞ୍ଜିନିୟର, ଆଉ ତା ସାନଟି କଲେଜରେ ପ୍ରଫେସର।
ଏଇଟା ମୋ ଟିକେ
ଅତିଥି ଜଣକ ଦ୍ୱାରସ୍ଥ, ସେ କହିବେ ମୁଁ କ'ଣ ଏଗୁଡ଼ା ଦେଖିବା ପାଇଁ ଆଇଛି ନାଇଁ। ରଘୁ ଅରକ୍ଷିତ କାବ୍ୟ, ରଘୁ ଅରକ୍ଷିତ କାବ୍ୟରେ ଆପଣମାନଙ୍କର କବି ଗୋଟାଏ ପଦ ଉଲ୍ଲେଖିତ କରନ୍ତି ନାଇଁ।
କାହିଁ କହିଲା
କଲା ଯାଦ୍ୱାରେ ନ ପଡ଼ଇ ଅତିଥି ପାଦ, କି ହେବ ଥାଇ ତାର ଇନ୍ଦ୍ର ସମ୍ପ ରହ, ଯାଦ୍ୱାରେ ନ ପଡ଼ଇ ଅତିଥି ପାଦ, କିଏ ହେବ ଥାଇ ତାର ଇନ୍ଦ୍ର।
କିଏ ବା ଥାଇ ତାର ସମ୍ପଦ ଇନ୍ଦ୍ର।
ତମେ ଏମିତି ଚାରି ପାଞ୍ଚ ପଦ ପଛରୁ ଶୁଙ୍କେଇ ଦେଲେ ମୁଁ ତ ଛାଏଁ ଭଲ କଥାଟା କହିବି ଆଉ ନୁହଁ। କିଏ ହେବ ଥାଇ ତାର ଇନ୍ଦ୍ର ସମ୍ପଦ। କିଏ କୋଠା ମଠା ମିଠା ଅତିଥି ମାନେ ଦେଖନ୍ତି ନାହିଁ, କିଏ କାହା ଦ୍ୱାରକୁ ଆସିଛନ୍ତି, ମଧୁରିଆ କଥା ଚାରିପଦ। କଥା କେତେ ପ୍ରକାର କଥା ଆଜ୍ଞା? କଥା ହେଲା ବଚନ ହେଲା ଦୁଇ ପ୍ରକାର କଥା। କଣ ଦୁଇ ପ୍ରକାର କଥା ନାଇଁ? କିଏ ଅଧର କଥାରେ ମନ ବହୁ ଥାଇ, ଅନ୍ତର କଥାକୁ ବାଣ୍ଟି ଦିଏ ଯାଇ। ର ପଲ୍ଲୀ କବି ନନ୍ଦକିଶୋର ବଳ, ଅଧର କଥାରେ ମନ ମୋହୁଥାଇ, ଅନ୍ତର କଥାକୁ ବାଣ୍ଟି ଦିଏ ଯାଇ। ଗୋଟେ କଥା ଦିଟା ପ୍ରକାର କଥା, ଗୋଟେ ଅଧର କଥା ଆଉ ଗୋଟେ ଅନ୍ତର କଥା ନୁହେଁ।
ଗୋଟେ ପ୍ରାକ୍ଟିକାଲ ଆଉ ଗୋଟେ ଥିଓରି।
ପାଲା ଗାୟିକା ଝିଅମାନେ ମତେ ଆମନ୍ତ୍ରଣ କରିଛନ୍ତି, ନାନୀ ତମେ ଯୋଉଠି ଥାଅ ଆସିକି ପହଞ୍ଚିବ।
ଶୁକୁଲା ଗୁଲୁ
12ଟା ବେଳୁ ଗାଡ଼ି ଷ୍ଟ୍ରାଇକ୍, ଘର କେନ୍ଦୁଝର, ବନ୍ତ ଛକରେ ଗାଡ଼ି ରହିଲା 2 ଘଣ୍ଟା।
ଷ୍ଟ୍ରାଇକ୍।
ସିଏଠି ସିଏ ତାଙ୍କର ନିଆଁ ଜାଳୁଛନ୍ତି, ଟାୟାର ଜାଳୁଛନ୍ତି। ମୁଁ କହିଲି ଭାଇ ମତେ ତା ଭିତରେ ଟିକେ ଛାଡ଼ିଦେବ କି ନା? ନାନୀ ବୁଲିକି ଚାହିଁଲେ ପଳାଅ। ନାନୀ ତମେ ଗୋଟେ ଗଳା ବାଟ ଦେଖେଇ ଦଉଛି, ସେ ବାଟେ ପଳା, ଏ ବାଟ ଆସିବନି ନାଇଁ। ଅନ୍ତର କଥା ଅଧର କଥା, ଯିଏ କହିଲା ଛାଡ଼ିବିନି ତା ଅନ୍ତର କଥା ଅଧର କଥା ସେ କହିଲା। ଯିଏ କହିଲା ଗଳା ବାଟେ ପଳା, ସେଇ ହେଉଛି ଅନ୍ତର କଥା ନା। ପାଲା ବାଲା ସେ ଯାଉଛନ୍ତି ଗୋଟେ ଜାଗାକୁ, ସେ କେମିତି ପହଞ୍ଚିବାର ଅଛି ନାଇଁ। କଥା ହେଲା ଦି ପ୍ରକାର, ଅଧର କଥା ଖାଲି ଉପରେ କହିଦେବ କାମ ନାହିଁ, ନାଇଁ ଅନ୍ତର କଥା ତା କାମଟା ସେ କରିବ ନାଇଁ। ତେଣୁ ଏଇ ହେଉଛି ଦିଟା କଥା। ରାବଣକୁ ନାରଦ କହିଲେ, ନାରଦ କହିଲେ ଏ ରାବଣ, ତୁ ତ ସୁବର୍ଣ୍ଣମୟ ଲଙ୍କାର ରାଜା, ମୁଁ ତତେ କଣ ବର୍ଣ୍ଣନା କରିବି? ନାରଦ କହିଲେ ହଁ ଯେ, ହେଲେ ରାବଣ ହାତ ବାବାଜୀ ନାରଦର ହାତଟାକୁ ଧରିକି ଟାଣି ନେଲା, ଝିଙ୍କି ନେଲା, କହିଲା ଏ ବାବାଜୀ ମୋ ସାଙ୍ଗରେ ଆ, ଏତେ ଦିନ କରି ଆସିଛି, ମୋ ସୁବର୍ଣ୍ଣ ବୈକୁଣ୍ଠକୁ ଟିକେ ଦେଖିଯା, ମୋ ସୁନାର ବୈକୁଣ୍ଠକୁ ଟିକେ ଦେଖିଯା। ଆଉ ରାବଣ ହାତ ଧରିକି ବୁଲଉଛି, ସେ ତ ଦେଖଉଛି ଆଉ ଇରେ ଇଏ ପାଲା ବାଲା ମୋ ଘରେ ପହଞ୍ଚିଲେ, ମୁଁ ତାଙ୍କ ଖାଇବା ପିଇବା ସେବା ପୂଜା କିଛି କରିବି ନା ଆଉ? କାହିଁକି ବି ଦେଉଛ? ମୁଁ ତାଙ୍କ ଖାଇବା ପିଇବା ସେବା ପୂଜା କିଛି କରିବି ନା ଆଉ? ମୋ ଘର ବାଡ଼ି ମୋର ସେ ଛପର ଘର କି କୋଠା ଘର, ତାକୁ ଦେଖେଇ କଣ ଲାଭ? ସିଏ ସେଠି ରହିବେ କି ମୁଁ ରହିବି ନା ଏଠି ଆଉ? ତେଣୁ ନାରଦ କହିଲେ ହଁ ଯାଏ, ତୁ ମତେ ବୁଲେଇକି ହାତ ଗୋଡ଼ ବଥା କଲୁ ନାଇଁ, କହିଲୁ କହିଲୁ ଆଉ ଥରେ କହିଲୁ, କଣ କହିଲୁ? ଲଙ୍କା ର ତୋ ବୈକୁଣ୍ଠ ଲଙ୍କାଟାକୁ ତୁ ବୈକୁଣ୍ଠ କରିଛୁ ଦେଖେଇବୁ? ଦେଖି ଦେଖି ଏ ମୋ ସୁବର୍ଣ୍ଣମୟ ଲଙ୍କାକୁ ମୁଁ ବୈକୁଣ୍ଠ କରିଛି, ଦେଖ ବାବାଜୀ। ର ନାରଦ କଥାଟା ଶୁଣୁଥିଲେ, ଟିକେ ମୁରୁକି ହସା ନାରଦ ମାରିଦେଲେ। ର ର ଯେମିତି ଇଏ ଆଜ୍ଞା ବ୍ରାହ୍ମଣ ରାବଣ, ଇଏ ଯେମିତି ନାରଦ ହସିଦେଲେ, ହସଟା ଭିତରେ ଗୋଟେ କିନ୍ତୁ ଜାଗ୍ରତ ହେଲା। ଆଉ ରାବଣ ପଚାରିଲା, କହିଲା କାହିଁ ହସିଲୁ ବାବାଜୀ? ନାଇଁ, ମାନ ଗୋବିନ୍ଦ ପରିସ୍ରା କରୁଥିଲା ବେଳେ ମୋର ମୁଦୁଚୁଲି ହସିଦେଲା ଚାହିଁ ସେହି କାଳେ ମୋର, ପଚାରିଲା ଦୁର୍ଯ୍ୟୋଧନ କାହିଁ ହସିଦେଲୁ ମୋର?
ରାଜାର ହସରେ ହସ ସମାନ ଯା କଲୁ ମୋର। ର ଦୁର୍ଯ୍ୟୋଧନ ଗଛ ମୂଳେ ପରିସ୍ରା କରୁଥିଲା, ସେ କାହିଁକି ହସିଦେଲା? ଦାସୀ ଟିକେ ସେ ଜୌଶାଳା ଘରକୁ ପଥର ଘରକୁ ଭାତ ନେଇକି ଯାଉଥିଲା, ସିଏ ହସିଦେଲା। ଦୁର୍ଯ୍ୟୋଧନ କହିଲା, ତୁ କାହିଁକି ହସିଲୁ? ଇଏ କହିଲା, ଏରେ ମୁଁ ରାଜା ହସିଲି ବୋଲି ତୁ ହସିବୁ? ଯଦି କାହିଁକି ହସିଲୁ ୟା ଉତ୍ତରଟା ଯଦି କାଲି ନଦବୁ ଆଉ ତୁ ଆସିବୁନି। ନାଇଁ, ଇଏ ତ ରାଜା ଗୋଦା। ମୁଦୁସୁଲି ନେଲା ଭାତ ଗଣ୍ଡିକ ପଥର ଘରେ ସେ ସରକାରେ ସେ ଜଳ ଟିକେ ଦେଇଦେଲା, ଡାକିଲା କିଏ ଅଛ, ଆଜି ଦିନକ ଭାତ ଖାଇବ, କାଲିଠୁ ନାହିଁ। ନୁହେଁ କି? କାଲି ରାଜା ବିଚାର କରିଛି, ଦରବାର ବସିବ ସକାଳୁ ମତେ ସେ ଦଣ୍ଡ ଦବ। କହିଲା କଥା କଣ କହ। ସିଏ ପରା ଗଛ ମୂଳେ ପରିଷ୍କାର ହସିଦେଲା, ମୁଁ ହସିଦେଲି ବୋଲି ମତେ ଏଇ ଦଣ୍ଡ ଦେବା ପାଇଁ କହିଛି। ଆଚ୍ଛା, ସେ ପଚାରୁଛି ତୁ କାହିଁକି ହସିଲୁ? ନାଇଁ ର ପଥର ଘରେ ଯିଏ ଅଛି ସେ କହିଲା, ଏ ମୁଦୁସୁଲି ଏଇ ଗୋଟେ କଥା, ତୁ ଖାଲି ଏତିକି କହିବୁ, ତମେ ଯୋଉଥିପାଇଁ ହସିଲ ମୁଁ ସେଇଥିପାଇଁ ହସିଲି, ଯାହା କହିଦେବୁ ନା। ଇଏ ଦାସୀ ତ ଧୀରେ ଆସିଲା ଧନ, ଏ ଦୁର୍ଯ୍ୟୋଧନ ପଚାରିଲା, ଦାସୀ ସେଇ କଥା କହିଲା, ଦୁର୍ଯ୍ୟୋଧନ ମନ ବଢିଲା। ର ଦାସୀ ପାଖରେ ସେଇ କଥାଟି ଦୁର୍ଯ୍ୟୋଧନ ପାଖରେ ଦାସୀ କହିଦେଲା। ଦୁର୍ଯ୍ୟୋଧନ ତା ନାଁଟା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଶବ୍ଦର ଅର୍ଥ କଣ? ଦୁର୍ଜ କହିଲେ ଅନ୍ୟାୟ, ଧନ ଅନ୍ୟାୟ ଧନର ବଶବର୍ତ୍ତୀ ଯିଏ ଆତତାୟୀ ସେ ଦୁର୍ଯ୍ୟୋଧନ ନୁହେଁ? ଇଏ ତ ଦୁର୍ଯ୍ୟୋଧନ କଲା, ତୁ ମୁଁ ଯୋଉଥିପାଇଁ ହସିଲି ତୁ ହସିଲୁ। ଆଲୋ ଦାସୀ ଏ କଥା କିଏ କହିଲା ଧନମାଳିରେ? ଏ କହ କହ ଦାସୀ ଭଲା। ଦୁର୍ଯ୍ୟୋଧନ ପଚାରିଲା, ସନ୍ଦେହ ମୋଚନ ହେଲା। ଦାସୀ କହିଲା କିଏ କହିଲା ତା ନାଁ କହିବି, ତା ନାଁ ବି କହିବି, ଯଦି ନ କହିବୁ ତୁ ମରିବୁ, ରାଜାର ଭାବ ବହିବୁ। ଏକ ଯଦି କହିବୁ ନ କହିବୁ ମରିବୁ। ଦାସୀ କହିଲା କହିଲେ ମରିବି, ନ କହିଲେ ମରିବି, କହିଦେଲି କଣ ହେଲା? ନାଇଁ, ଇଏ ଯା ଯିଏ ଦେଇଛି ସେ କହିଛି ମୋ ନାଁ କହିବୁନି। ସହଜେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଯା ର କୋଉ କୋଉ କହିଦେଲା। ଆଉ କଣ କହିଲା? ହଁ, କହିଲା ପଥର ଘରେ ଯେହୁ ବନ୍ଦୀ, ପଥର ଘରେ ଆହା ସେ ଜାଣେ ଏ କଥାର ସନ୍ଧି, ସେ ଜାଣେ ଏ ଶୁଣିଲା ଗାନ୍ଧାରୀ ନନ୍ଦନ, ଶୁଣିଲା ଗାନ୍ଧାରୀ, ଆହା କ୍ରୋଧରେ ଚାହିଁଲା ନୟନ, କ୍ରୋଧରେ ଚାହିଁଲା। ର ର ର ର ପଥର ଘରେ ଯେହୁ ବନ୍ଦୀ ର। ମୁଦୁସୁଲି କହିଲା କହିଲେ ମରିବି, ନ କହିଲେ ମରିବି। ହଁ, ତେଣୁ ପଥର ଘରେ ଯୋଉ ବନ୍ଦୀ ସେ ଜାଣେ କଥାର ସନ୍ଧି। ନାଇଁ, ବାହାରିଲା ଦୁର୍ଯ୍ୟୋଧନ କହିଲା ଠିକ ଅଛି, ପଥର ଘର କବାଟ ଖୋଲ, କିଏ ଅଛି ରେ ପୁଅ? ସମସ୍ତେ ଗଲଣି, ଏକ ସମସ୍ତଙ୍କ ଅନ୍ନ ଖାଇକି ବଞ୍ଚିଛି ଶକୁନି। ନାଇଁ, ଶକୁନି ବଞ୍ଚିଛି ରେ ପୁଅ। ଦୁର୍ଯ୍ୟୋଧନ ଚାହିଁଲା, କହିଲା ମାମୁଁ ଶକୁନି ଏକା ବଞ୍ଚିଛ? କହିଲା ତୋ ପରି ମାତୁଳ ଜନେ କାହିଁ ନଥିବ ତମର ତିନି ଭୁବନ, ଆଜି ଲାଭ ହେବ ଦରଶନେ, ଆମର ଲାଭ ହେବ ଦର ର। ମିଥ୍ୟାର ଯୋଉ ଲୋକ ସଙ୍ଗ ଲାଭ କରେ, ହେ ମୋର ଗୁରୁଜନ ମଣ୍ଡଳୀ, ମୋର ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନେ, ମିଛର ସଙ୍ଗ ଲାଭ ପଦେ ହେଲେ ହଜାର ମିଛ ଖୋଜିବ। ମିଛ ପଦେ କହିଲେ ସାଙ୍ଗ ହବ ଆହୁରି ହଜାର ମିଛ। ସତ ଯଦି ପଦେ ଖୋଜିଥିବେ ସିଏ ଆଉ ସତ ମିଛ ଖୋଜିବନି। ଭଲ ଲୋକ ପାଖକୁ ଖରାପ ଲୋକ ଯିବାକୁ ଡରନ୍ତି, ଖରାପ ଲୋକ ପାଖକୁ ଭଲ ଲୋକ ବସିବାକୁ ଡରନ୍ତି। ନାଇଁ, ମିଛ ପାଖକୁ ସତ ଯିବାକୁ ଭାରି ଭୟ, ସତ ପାଖକୁ ମିଛ ପ୍ରବେଶ କରିପାରେ ନା। ଇଏ ହେଲା ସମ୍ଭବ ବାଣୀ। ଦୁର୍ଯ୍ୟୋଧନ କହିଲା ସେନାପତି କରିବି, ମୁଁ ରାଜା ହେବି, ତୁ ମୋର ସେନାପତି। ଆଜ୍ଞା ମିଛର ବାଟରେ ଧରିଲା ନା, ଇଏ ଆଉ ସତ ବାଟ ଧରିପାରିଲାନି। ନାଇଁ, ମିଥ୍ୟାର ସଙ୍ଗ ଲାଭ ଯିଏ କରିଛି ସିଏ ତ ବିନାଶ ହବାର ନିଶ୍ଚିତ। ନାଇଁ, ଯିଏ ମିଥ୍ୟାର ସଙ୍ଗ ଲାଭ କଲାନି ସେ ରାଜା ହଉ ବା ମୁନି ହଉ ମନ୍ତ୍ରୀ ହଉ। ର ମହାପୁରୁଷ ବିଶ୍ୱଗୁରୁ ବାଇଆ କହିଲା ରାଜା ରାଜେଶ୍ୱର ହଉ ସେ ଅବା, ବିଶ୍ୱ ବିଜୟୀ ଯମର କବଳରୁ କଦାପି ରକ୍ଷା ପାଇବ ନାହିଁ। ଆହା ମାନସ ଏବେ ଆହା ପାଇବ ନା, ଆହା ଯମର କବଳୁ କଦାପି ର।
ତମର ଏମିତି ହବନି।
ରାଜା ରାଜେଶ୍ୱର ହଉ ବା ବିଶ୍ୱ ବିଜୟୀ, ଯମର କବଳରୁ କଦାପି ରକ୍ଷା ପାଇବ ନାହିଁ। ରଜା ହଉ ଯଶକୃତ୍ୟ ଖ୍ୟାତି ଗୋଟେ ପାଇଥାଉ, ମିଛ ସଙ୍ଗରେ ମିଛରେ ରାଜା ହେଇଛି ନା ନାଇଁ? ମିଛରେ ରାଜା ଯିଏ ହେଇଛି ସେ ମିଛ ରାଜା ନା। ଆଉ ରାଜା ଯାହାକୁ ଯାହା ଭାଗ୍ୟ ଯାହାକୁ ରାଜା କରିଛି ସେଇ ଭାଗ୍ୟର ରାଜା ନା। ଆଉ ଯିଏ ମିଥ୍ୟାର ରାଜା ହେଇଛି ତାକୁ ମିଛ ରାଜା କୁହାଯିବ ନା ନାଇଁ? କର୍ମାନୁସାରେ ଫଳ ଯୋଗ୍ୟତାରେ ଯିଏ ରାଜା ହେଇଛି ତାକୁ ହିଁ ରାଜା କୁହାଯାଏ ନା। ର ଇଏ କଥା କାହିଁକି କହିଲି? ହଁ, ପଚାରିଦେଲା ରାବଣ ନାରଦକୁ ଚାହିଁ ମୋର, କହ କାହିଁକି ବାବାଜୀ ହସିଦେଲୁ ତୁ ହିଁ ମୋର। ଏଇଠୁ କଥାଟା ଆରମ୍ଭ ଥିଲା ନା। ନାରଦ କହେ ବାବାଜୀ ନାରଦଙ୍କୁ ରାବଣ କହିଲା ତୁ କାହିଁକି ହସିଲୁ? ମୁଁ ତ ମୋ ସୁବର୍ଣ୍ଣର ବୈକୁଣ୍ଠଟାକୁ ତତେ ଦେଖାଉଥିଲି, ତୁ କାହିଁକି ଠୋ ଠୋକି ହସିଲୁ? ଆଜ୍ଞା ମାନେ ହେ ମୋର ଗୁରୁଜନ ମଣ୍ଡଳୀ, ନାରଦ କହିଲା ଆଜ୍ଞା ମୁଁ ହସୁ ହସୁ ଟିକେ ହସିଦେଲି ନା। କହିଲା ନା, ତ ହସିବାର ଗୋଟେ କିମ୍ବଦନ୍ତୀ ଅଛି, ତୁ କୋଉ ନ୍ୟାୟରେ ହସିଲୁ କହ। ଆପଣମାନ କବି ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣିଙ୍କର ଗୋଟେ ପଦ ଆପଣମାନଙ୍କ ପାଖରେ କହିବି, ନାରଦ କାହିଁକି ହସିଲା ଆପଣ ଜାଣିବେ ନାଇଁ। ଇଏ ତାକୁ ହୟତ ଯଦି ଦୁର୍ଯ୍ୟୋଧନ ତାକୁ ମାରି ଦେଇଥାନ୍ତା, ତା ନିଜ ପଛକେ ମରିବ ମଣିଷ, ନିଜେ ପଛକେ ମରିଯିବ। ଆସିଛେ ତ ଦିନେ ମରିବି ଦିନେ ନା, ଜଣକୁ ମାରି କାହିଁ ମରିବି? ଇଏ ସ୍ତ୍ରୀ ଲୋକ ବୁଝିପାରିଲାନି, କହିଦେଲା ଆଉ ନା। ତେଣୁ ଇଏ କେ ଅର୍ଥ ସହଜେ ନାରୀ ଜନ୍ମ ଧର୍ମ ଅଧର୍ମ, ଧର୍ମ ବ୍ୟତୀତ ଅଧର୍ମ ମାର୍ଗକୁ ପତିବ୍ରତା ନାରୀମାନେ ଯାଆନ୍ତି ନାହିଁ, ସତୀସାଧ୍ୱୀ ଯାଆନ୍ତି ନାହିଁ। ନାଇଁ, ସତୀସାଧ୍ୱୀ ମାନେ କହିବି ତାଙ୍କ ନା। ହଁ, କହିଲା ସୀତା ପାର୍ବତୀ ସାବିତ୍ରୀ କେଡ଼େ ବଡ଼ ରଜା ଘରର ସେ ଝିଅ, ଆହା ତାଙ୍କ ଚରିତ୍ରରେ ଚରିତ୍ର କିଏ ସେ ସମାନ ହୋଇବ କୁହ। ପାର୍ବତୀ ଜୀବନରେ ମିଛ କହିଛନ୍ତି, ସୀତା ଜୀବନରେ ମିଛ କହିଛନ୍ତି, ଦମୟନ୍ତୀ ଜୀବନରେ ମିଛ କହିଛନ୍ତି, ସାବିତ୍ରୀ ଜୀବନରେ ମିଛ କହିଛନ୍ତି ନା କହିଛନ୍ତି? ଲକ୍ଷ୍ମୀ ଜୀବନରେ ମିଛ କୋଉଠି କହିଛନ୍ତି? ମିଛ ସେ କହିନାହାନ୍ତି ବୋଲି ସେମାନେ ହେଉଛନ୍ତି ସାବିତ୍ରୀ ବ୍ରହ୍ମାଙ୍କର ପତ୍ନୀ, ଲକ୍ଷ୍ମୀ ନାରାୟଣଙ୍କର ପତ୍ନୀ। ନାଇଁ, ମିଥ୍ୟାର ସଙ୍ଗ ଲାଭ କରିନାହାନ୍ତି ବୋଲି ପାର୍ବତୀ ମହାଦେବଙ୍କର ପତ୍ନୀ। ନାଇଁ ଆଜ୍ଞା, ଇଏ ଗୋଟେ ଗୋଟେ ବିରାଟ ସ୍ଥାନ ଅଧିକାର କରିଛନ୍ତି ନା ମହାଭାରତ ପୃଷ୍ଠାରେ, ରାମାୟଣ ପୃଷ୍ଠାରେ। ନାଇଁ, ପୌରାଣିକ ମତରେ, ପୌରାଣିକ ଭାଷାରେ ଏମାନେ ଯୋଉ ସ୍ଥାନ ଅଳଙ୍କୃତ କରିଛନ୍ତି କେହି ଯାଇପାରିବ ସହଜରେ? କିନ୍ତୁ ମିଥ୍ୟାର ସଙ୍ଗ ଲାଭ କରିବାଟା ସହଜ ନୁହଁ। ନାରଦ କହିଲେ ସୁନାଟାକୁ ତୁ ବୈକୁଣ୍ଠ ବୋଲି କହିଲୁଣି ଯେତେବେଳେ, ବାରମ୍ବାର କହୁଛୁ ମୁଁ ଲଙ୍କାଟାକୁ ବୈକୁଣ୍ଠ କରିଛି, ବାବାଜୀ ଦେଖିବୁ ଆ, ଏଇତି କାରଣରୁ ମୁଁ ହସିଦେଲି। ଗଣକବି ବୈଷ୍ଣବ ପାଣି ପଦେ କହିଲେ ଚୋଖୀ ରାଗରେ। ହଁ, ଚରାଚର ପାଳିନୀ ସିନ୍ଧୁ ଯେ ମା କମ ଆରେ ଚର ବୀଣା ବିନୋଦିନୀ ବାଣୀ ଦେବୀ ଧର୍ମ ଅର୍ଥ କାମ ଦାୟକ ପୁଣ୍ୟ କାମନା କଳ ର ର ହୀରାଲୀଳା ମୋତିମାଣିକ ହାରାଗ ପାରାଗ ଅଷ୍ଟରତ୍ନ ଐଶ୍ୱର୍ଯ୍ୟତା ସୁବର୍ଣ୍ଣମୟ ଲଙ୍କା ମୋର। ଏ ଲଙ୍କାକୁ ମୁଁ ବୈକୁଣ୍ଠ ବୋଲି କହୁଛି। ପୁଲସ୍ତର ନାତି ବିଶ୍ରବା ବ୍ରାହ୍ମଣର ପୁଅ ମୁଁ ରାବଣ। ସବୁ ଶୁଣିଲା, କହିଲା ଓ ଅଷ୍ଟ ଐଶ୍ୱର୍ଯ୍ୟତା ପ୍ରାଚୁର୍ଯ୍ୟତା ବିଳାସ ବ୍ୟସନ ଭୋଗ କରୁଛୁ ବୋଲି କହୁଛୁ ଲଙ୍କା ବୈକୁଣ୍ଠ। ନାରଦ କଣ ଛାଡ଼ିବା ଶୁଆ, ସେ ଛାଡ଼ିବା ପୁଅ? କହିଲା ହେଲେ ବାବୁ ହୋଇବ କିସ ହେଲେ। ଏ ନାରଦ ନାରଦ ନାରଦ,
ଇଆଡ଼େ ଇଆଡ଼େ ନାରଦ ନାରଦ ନାରଦ।
ଆଉ ଥରେ ତ ଲଙ୍କାକୁ ବୈକୁଣ୍ଠ ବୋଲି କହିବୁନି।
ଯ ବାବା ଗୋଟେ ଡେଙ୍ଗେଇ ସାଥୀ।
ର ଏ ନାରଦ, ହେଲେ ବାବୁ ହୋଇବ କିସ ହେଲେ ବାବୁ, ହେଲେ ତୁ ଯା ବାରମ୍ବାର ଲଙ୍କାଟାକୁ ବୈକୁଣ୍ଠ ବୋଲି କହୁଛୁ, ହେଲେ ବାବୁ ହୋଇବ କିସ, ହେଲେ ବାବୁ ହୋଇବ କିସ, ହେଲେ ବାବୁ ହୋଇବ କିସ, ହେଲେ ଯହିଁ ବିଜେ କରି ନାହିଁ ସେ କମଳା ଈଶ ହେଲେ ବା ର। ଇଏ ବୈକୁଣ୍ଠ କାହାକୁ ନେଇକି ବୈକୁଣ୍ଠ ହୁଏ ଜାଣିଛୁ ନା ନାରଦ? ଏ ରାବଣ, କାହାକୁ ନେଇକି ବୈକୁଣ୍ଠ ହୁଏ ଜାଣିଛୁ ନା? ଯହିଁ ବିଜେ କରିନାହାନ୍ତି ସେ କମଳା ଈଶ। ନାଇଁ ତ ଲଙ୍କାଟାକୁ ଯଦି ବୈକୁଣ୍ଠ କରିଛୁ, ସେଠି ତ ନାରାୟଣ ନାହାନ୍ତି, ସେଠି ତ ଲକ୍ଷ୍ମୀ ଠାକୁରାଣୀ ନାହାନ୍ତି। ହେଲେ ବାବୁ ହୋଇବ କିସ, ହେଲେ ବାବୁ ହୋଇବ ଯହିଁ ବିଜେ କରି ନାହିଁ ସେ ହାଇ ଅ ବାବା ହାଇ ହାଇ ଆହା ହେଲେ ବାବୁ ହୋଇବ କିସ, ଆହା ଦହି ବିଜେ କରି ହାଇ ର ର ର ର ର ହେଲେ ବାବୁ ହୋଇବ କିସ, ର ର ର ର ହେଲେ ନାରଦ କହିଦେଲେ ଆଜ୍ଞା। ତେଣୁ ଏଇ କଥା ତ ନାରଦ କହିଲେ ଯହିଁ ବି ଯେ କରିନାହାନ୍ତି କମଳାଇଶ, ହେଲେ ବାବୁ ହୋଇବ କିସ, ହେଲେ ବାବୁ ହୋଇବ କିସ। କେତେ ଥର ଗାଇଲିଣି ନାଇଁ, କିନ୍ତୁ ଭାବ ଟିକେ ଅଛି ବୋଲି ପଦଟା କାନକୁ ଭଲ ଲାଗୁଛି ନା ନାଇଁ, କିନ୍ତୁ ଭାବ ନଥିଲେ ଭଲ ଲାଗିବନି। ର ହେଲେ ବାବୁ ହୋଇବ କିସ, ଯହିଁ ବିଜେ କରିନାହାନ୍ତି କମଳାଇଶ ନାଇଁ। ହଁ, ଲକ୍ଷ୍ମୀ ନାରାୟଣ ଯେବେ କରିବୁ ଦର୍ଶନ, ତ ସୁବର୍ଣ୍ଣ ଲଙ୍କା ବୈକୁଣ୍ଠ ହୋଇବ ବହନ। ରହ ନ ଲକ୍ଷ୍ମୀ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବୁ, ସେଇଦିନ ତ ଲଙ୍କା ବୈକୁଣ୍ଠ ହବ। ଯଦି ଏ ଲଙ୍କାରେ ଲକ୍ଷ୍ମୀ ନାରାୟଣଙ୍କୁ ଆଣିକି ପହଞ୍ଚେଇ ପାରିବୁ ରାବଣ, ସେଇଦିନ ସୁବର୍ଣ୍ଣ ଲଙ୍କା ତୋର ବୈକୁଣ୍ଠ ହେବ। ର ତାତିବା ବାଲିରେ ଭାଜିବା ଖଇ, ତାତିବା ବାଲିରେ ରାବଣର ମନ ମୋହିଲା ଯହିଁ। ବାଲି ତ ତାତିଛି ଆଜ୍ଞା, ନାଇଁ ଆଉ ଖଇ ଭାଜିବାଟା କେତେ କି ନାଇଁ। ର ମନ ରୂପକ ବାଲି ତାତି ଗଲାଣି, ରାବଣ ଯୋଉ ନିଷ୍ଠାପର ଭାବ ଦେଲାଣି ନାଇଁ। ହେ ନାରଦ, ତମ ପାଦ ଛୁଇଁ ନିୟମ ଶପଥ କଲି ନାଇଁ, ଯେବେ ଲକ୍ଷ୍ମୀ ନାରାୟଣ ଲଙ୍କାରେ ମୋହର ଦିନେ ଦର୍ଶନ ଦେବେ ପ୍ରଭୁ ବୈକୁଣ୍ଠ ଠା ଆଣିବି ପ୍ରତିଜ୍ଞା। ଆଜିଠୁ ନାରଦ ତମକୁ ଛୁଇଁକି ଶପଥ କଲି, ତୁ ଲଙ୍କାକୁ ଯୋଉଦିନ ଲକ୍ଷ୍ମୀ ନାରାୟଣକୁ ନ ଆଣିବି, ଏ ଲଙ୍କା ମୋର ବୈକୁଣ୍ଠ ହେଇନାହିଁ ନାଇଁ। ମନ ଭିତରେ ଏଇ ପ୍ରଭାବ ବଢିଲା। ରାବଣ କହିଲା ମୁଁ କରିବି ଲଙ୍କାକୁ ବୈକୁଣ୍ଠ ନାରେ ପୁଅ। ତାପରେ ଭଞ୍ଜ ସାହିତ୍ୟ ରାବଣର ବେଶ ପରିବର୍ତ୍ତନ ହେଇଗଲା ନାଇଁ। ମନ ଭିତରେ ଭାବିଲା ମନ୍ଦୋଦରୀ କି କହିছিল ମନ୍ଦୋଦରୀ, ବିଶ୍ୱ ଚିନ୍ତାମଣି ରାମ ଶ୍ରୀରାମ ଅଟନ୍ତି। ରହ, ବିଶ୍ୱ ଚିନ୍ତାମଣି ଭଗବାନ ରାମ ତାଙ୍କ ସ୍ତ୍ରୀ କି ଚୋରି କରିବି, ଅଶୋକବନରେ ରଖିବି, ମନ ବାଞ୍ଛା ପୂର୍ଣ୍ଣ ହବ ମୋ ବୈକୁଣ୍ଠେ ବସନ୍ତି। ମନେ ଅଛି ଏହି ଭାବ ମନେ ବହୁଦିନ ମନ ଧରି କରିଅଛି ଠାବ। ତେଣୁ ଆଜିଠାରୁ ପ୍ରତିଜ୍ଞା କଲି, ଯେପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ଏ ନେତ୍ର ଦେଖି ନାହିଁ, ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ଦାନ ପୁଣ୍ୟ, ହୃଦ ପବିତ୍ରଂ ଯଦି ହରିନାମ, ଚକ୍ଷୁ ପବିତ୍ରଂ ବ୍ରହ୍ମକାୟା ଦର୍ଶନ ନାଇଁ।
ଦାନ ଧ୍ୟାନ ଯଦି କରିନାହିଁ, ହାତ ପବିତ୍ର ହେଇନାହିଁ। ଗଙ୍ଗା, ଗୟା, କାଶୀ, ବୃନ୍ଦାବନ, ଅଯୋଧ୍ୟା, ତ୍ରିବେଣୀ, ଭଗୀରଥ, ପ୍ରୟାଗ ପାଦରେ ପର୍ଯ୍ୟଟନ ଯଦି ପାଦ ନ କରିଛି, ପାଦ ଯଦି ପ୍ରଭୁ ଦର୍ଶନରେ ନ ଧାଇଁଛି, ଇଏ ପାଦ ଦୁଇଟି ବଥା ନ ହେଇଛି, ନ କାନ୍ଦିଛି ପାଦ, ଇଏ ପାଦ ପବିତ୍ର ହେଇନାହିଁ। ହୃଦୟରେ ପ୍ରଭୁ ଚିନ୍ତା ଯିଏ କରୁନାହିଁ, ତା ହୃଦୟରୁ କଳଙ୍କ ଦାଗ ଛାଡୁନାହିଁ ଆଜ୍ଞା। ଭଗବାନଙ୍କର ପ୍ରତିବିମ୍ବ ପ୍ରଭୁର ସାନ୍ନିଧ୍ୟ ଆଖି ଯଦି ଦର୍ଶନ କରୁନାହିଁ, ଇଏ ପବିତ୍ର ପାପ ଆଖିରୁ ଆଜ୍ଞା ପାପ ଭାବ ଦୂର ହେଉନାହିଁ। ନାଇଁ, ଏଇ ଯୋଉ କଥା ଆଜି ରାବଣ ନିକଟରେ ପ୍ରଭୁ ବାଢ଼ିଛନ୍ତି ରାବଣ, ନାରଦଙ୍କ ନିକଟରେ ବାଢ଼ିଛନ୍ତି ରାବଣ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କ ନିକଟରେ ଥରେ ରାମ ବୋଲି, ଥରେ ରାମ ବୋଲି, ଥରେ କୃଷ୍ଣ ବୋଲି, ଥରେ କୃଷ୍ଣ ବୋଲି, ଥରେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ। ଥରେ ରାମ ବୋଲି, ଥରେ କୃଷ୍ଣ ବୋଲି, ଥରେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ। ସମୁଦ୍ର କୂଳିଆ କାଇଁଚ ମାଳିଆ, କାଇଁଚ ମାଳିଆ ରେ କାଇଁଚ ମାଳିଆ। ଆହା କାହ୍ନୁ ନାମେ କେଡ଼େ ଭାବ ଥିଲା ରେ ବୃନ୍ଦାବନ ମୁରଲୀ। ଏ ତତେ ରାମ ବୋଲି, ତତେ କୃଷ୍ଣ ବୋଲି, ତତେ କାହ୍ନୁ ବୋଲି ନାମ କିଏ ହାଇ। ଆହା କିଏ ଦେଲା ରେ ଆହା ବୃନ୍ଦାବନ ତୋତେ ରାମ ବୋଲି। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ ତୋତେ ଆହା କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ। ଆହା ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ ତୋତେ ଆହା କିଏ ଦେଲା ରେ ବୃନ୍ଦାବନ। ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ ଆହା କାହ୍ନୁ ଆହା କିଏ ଦେଲା ରେ ବୃନ୍ଦାବନ। ଭାବ ବିନୋଦିଆ ତୁମେ ହେ କରୁଣା ସିନ୍ଧୁ ଆହା ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା। ଆହା ଭାବରେ ଶ୍ରୀବତ୍ସ ତତେ ମାରିଲେ ଗୋଇଠା। ଆହା ଭାବରେ ଖାଇଲ ଦିନେ ସବରି ଅଇଁଠା। ଆହା କିଏ ଦେଲା ରେ ବୃନ୍ଦାବନ। ଆହା ଇଏ ସଭାରେ ବସିଛନ୍ତି କେତେ ଜ୍ଞାନୀ ଜନ ତୋତେ ଆହା କିଏ ଦେଲା ରେ ବୃନ୍ଦାବନ। ଶ୍ରୀବତ୍ସ ବ୍ରାହ୍ମଣ ଆଜି କରିବ ଦର୍ଶନ ମତେ। ଲକ୍ଷ୍ମୀ ଠାକୁରାଣୀକି ଯେ ଶ୍ରୀବତ୍ସ ପାଇଲା, ନାରାୟଣ ଦର୍ଶନ ଶ୍ରୀବତ୍ସ ରହିଲା। ଆହା ଭାବରେ ନିକଟ ହରି ଅଭାବରେ ଯହିଁ। ଆହା ଶ୍ରୀବତ୍ସ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଗୋସାଇଁ। ଆହା ଦର୍ଶନ ଭାବେ ଆଜ୍ଞା ଶ୍ରୀବତ୍ସ ବ୍ରାହ୍ମଣ। ଆହା ଭାବଗ୍ରାହୀ ବୋଲି ମନ ନ ଜାଣିଲା ଆନ। ଆହା ଶ୍ରୀବତ୍ସ ବ୍ରାହ୍ମଣ ଯାର ପାଦକେ ମାଇଲା। ଆହା ଶ୍ରୀବତ୍ସ ଲାଞ୍ଛିତ ହେଲେ ଦେବନନ୍ଦ ବଳା। ଆହା ଭକ୍ତ ଭାବ ବିନୋଦିଆ ଭକତର ବନ୍ଧୁ। ଆହା ବ୍ରାହ୍ମଣର ଭକ୍ତ ବିନ୍ଦୁ ଆମନର ସିନ୍ଧୁ। ତଥାପି ଦରବାରରେ ଆଜି ବିଜ୍ଞଜନ ଦରବାରେ କୁମୁଦିନୀ କରେ ନିବେଦନ। ଏ ସଭାରେ ବସିଛନ୍ତି କେତେ ଜ୍ଞାନୀ ଜନ। ଆହା କିଏ ଦେଲା ରେ ବୃନ୍ଦାବନ। ତହିଁ ମଧ୍ୟ ଲାଗିଛନ୍ତି ଦେବତା ବ୍ରାହ୍ମଣ। ଆହା ଗୁରୁଜନଙ୍କ ପାଦ ତଳେ କଲି ମୁଁ ବନ୍ଦନ। ବାବୁ ଦଶା ଦୋଷ ଥିଲେ ଆଜ୍ଞା କରିବେ ମାର୍ଜନ। ସଭା ମଧ୍ୟେ କୁମୁଦିନୀ ପଣ୍ଡାର ନିବେଦନ। ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ। ସହଜ ମୋ ନାରୀ ଜାତି ମାତ୍ର ମୋର ମତି। ସାହିତ୍ୟ ସଂସ୍କୃତ ଅଟେ କି ଦୂର ଭାରତୀ। ତେଣୁ କରି ବନ୍ଧୁ ଆଜ୍ଞା କରେ ନିବେଦନ। ଭଗବାନଙ୍କ ନାଁରେ ହରିବୋଲ ସଙ୍ଗେ ଦେବେ ହାତେ କରତାଳି ସ୍ୱର୍ଣ୍ଣ। ଏକତରେ ମା ଭଉଣୀ ମାନେ ସର୍ବେ ଦବ ହୁଳ ହୁଳି। ଏକତରେ ମା ଭଉଣୀ ମାନେ ଦବ ହୁଳ ହୁଳି। ହରିବୋଲ ସଙ୍ଗେ ପଡ଼ିବ ହାତେ ରାମ କରତାଳି। ହଁ ର ଉତ୍କଳ ଭାରତୀ ପରା ଅଟନ୍ତି ସାରଳା। କିଏ ଦେଲା ରେ ବୃନ୍ଦାବନ। ଉତ୍କଳ ଭାରତୀ ପରା ଅଟନ୍ତି ସାରଳା। ଯେତେ ସବୁ ଝିଅ ବୋହୂମାନେ ବସିଛ ତୁମେ ନ କରିବ ହେଳା। ମା ସାରଳା ରୂପରେ ନାରୀମାନେ ଅଟନ୍ତି ବିଦ୍ୟମାନ। ହରିବୋଲ ସ୍ୱୟଂ ଜଗନ୍ନାଥ ନାମରେ ସମାନ। ହରିବୋଲ କରତାଳି କେଡ଼େ ସୁନ୍ଦର ଭାବରେ ହେଲା। ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କ ସହିତ ମିଳନ କରିବା ପାଇଁ ହୁଳହୁଳି ମନକୁ ନଇଲା।
ହରିବଲ ହୁଳହୁଳି କରତାଳି ପଡ଼ିବ ଉଛୁଳି। ଏକ ସ୍ୱରେ ମା ଶାରଳା ନାମରେ ହୁଳହୁଳି ହରିବଲ ସଙ୍ଗେ ଦେବେ କରତାଳି। ଆହା ଆହା ବୃନ୍ଦାବନ ତୋତେ କୃଷ୍ଣ ବୋଲି ନାମ କି ହେଇ ଛନ୍ତି ଦାମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି ଭାଗ୍ୟ ନିଜ ଭାଗ୍ୟ ଡୋରି କାଳ ହସ୍ତେ ହେଳ ଦିଅନ୍ତି ପାଚରି। ର ର ର ର ସମ୍ମାନ୍ୟ ଆଜି ପବିତ୍ର ସଭାର ସମସ୍ତ ଭାଇ ଭଉଣୀ, ସମସ୍ତ ବାପା ଭାଇ, ଆପଣମାନଙ୍କ ନିକଟରେ କୃତଜ୍ଞତା। ସମୟ
ପାଖେଇ ଆଇଲାଣି।
ହେଇଗଲାନି କହୁନ, ଛୁଆମାନଙ୍କୁ ଥଣ୍ଡାରେ ବସେଇକି ଫାଇଦା ହାସଲ କରିବା ଉଚିତ ନୁହଁ। ତେଣୁ ମୁଁ ବିଦାୟ ନେବି। ଭଗବତ ଗୀତାର ଶ୍ଲୋକଟିଏ ପଢ଼ିଥିଲି ଆଜ୍ଞା। ଚାରୋଟି ଫଳ ବ୍ୟାସଦେବ ସୃଷ୍ଟି କଲେ ଆଜ୍ଞା। ଗୋଟେ ବାଲ୍ୟ ଫଳ, ଗୋଟିଏ ପୌଗଣ୍ଡ ଫଳ, ଗୋଟିଏ ଯୌବନ ଫଳ, ଗୋଟିଏ ବାର୍ଦ୍ଧକ୍ୟ ଫଳ। ବାଲ୍ୟ ଫଳଟି ମଣିଷ ଯେତେବେଳେ ଖାଇଲା ବାଲ୍ୟ ଅବସ୍ଥା ହେଲା। ବାଲ୍ୟ ଅବସ୍ଥା କ'ଣ ସବୁବେଳେ ରହିବ? ଇଏ ଆସିଲା ଗଲା ନାଇଁ, ଆସିଲା ପୌଗଣ୍ଡ। ବ୍ୟାସ କହିଲେ ଆଉ ଗୋଟେ ଫଳ ଦଉଛି ଖା। ପୌଗଣ୍ଡ ଫଳ ମଣିଷ ଆପ୍ୟାୟନ କଲା, ପୌଗଣ୍ଡ ଆସିଲା ପଳେଇଲା। ଆସିଲା ଯୌବନ, ଯୌବନ ଫଳ ମଣିଷ ଖାଇଲା, ଆସିଲା ଯୌବନ, ଏଇ ଯୌବନ ବି ରହିଲାନି। ଇଏ ବଳ ବୟସ ପୁଣି ପଳେଇଲା, ଆସିଲା ବାର୍ଦ୍ଧକ୍ୟ, ଜରାଗ୍ରାସ କଲା ଶରୀର ନାଇଁ, ମୁମୂର୍ଷ ଅବସ୍ଥାରେ ଶଯ୍ୟାଶାୟୀ ହେଲା ମଣିଷ। କଣ୍ଠର ଉତ୍କଣ୍ଠର ଜ୍ୱାଳା, ଖାଇବାକୁ ଘରେ ଅଛି ଖାଇପାରୁନି ନାଇଁ, ପିନ୍ଧିବାକୁ ଅଛି ପିନ୍ଧିବାକୁ ଇଚ୍ଛା ନାହିଁ ନୁହଁ। ହେଲେ ଭଲ ତୁଳି ତଳପ ଶଯ୍ୟା ପଡ଼ିଛି, ଆଖିରେ ନିଦ ନାହିଁ ନାଇଁ, ଜରାଗ୍ରାସ କଲା ମୁମୂର୍ଷ ଶରୀର। ଆତ୍ମା ଭାବଗ୍ରାହୀକି ସମର୍ପଣ ହେଲା ଏ ଜୀବ। କହିଲା ପ୍ରଭୁ ତମେ ସଂସାରକୁ ପଠେଇଥିଲ, ତମେ ଏ ସଂସାରରୁ ମତେ ବିଦାୟ ମାଗିବ, ମତେ ବିଦାୟ ଲୋଡ଼ିବ। କବିବ ରାଧାନାଥ କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ। ଅଭିନୟ ସରିଲେ କିଏ ରହିବ? କେହି ରହିବ? କେହି ରହିନାହିଁ। କାହିଁକି ରହିବନି? ଆପଣମାନଙ୍କର ମଞ୍ଜୁଳ କବି ଓଡ଼ିଆ ସାହିତ୍ୟ ବସୁ କହିନାହାନ୍ତି? କହିଲା ଏ ସଂସାର ରଙ୍ଗମଞ୍ଚ ଆମେ ସର୍ବେ ଅଭିନେତା, ଏ ସଂସାର ରଙ୍ଗମଞ୍ଚ ଆମେ ସର୍ବେ ଅଭିନେତା, କେ ସାଜେ ଜନକ କିଏ ସ୍ନେହମୟୀ ମାତା, ଯେତେବେଳେ ଅଭିନୟ ଶେଷ ହେବ ଯାର, ପୋଷାକ ଖୋଲି ଦେଖିବ କେ ନୁହେଁ କାହାର। ଜଗନ୍ନାଥ ଆହା ବାବା ଜଗନ୍ନାଥ ଆହା ଜଗନ୍ନାଥ ଏହେ ଅଗତିର। ଫୁଲମାଳଟେ ଡ୍ରେସ ପିନ୍ଧିଦେଲେ ବେଶ ପୋଷାକ ଗାହାଣ ଭଳିଆ ହେଇଗଲେ କୁମୁଦିନୀ ପଣ୍ଡା ଗାହାଣ ନାଇଁ। ଆଜି କହୁଥିଲି ମା ଜଣେ ବସା ଘରେ ବସିଥିଲେ, ଆମ ଘରକୁ ପୁଅ ସାଙ୍ଗ ଦି ଜଣ ଆସିକି ସକାଳେ ପହଞ୍ଚିଲେ। ମୁଁ ଗୋଟେ ପହଁରା ଧରିକି ଆମ୍ବ ଗଛ ମୂଳ ଖରକୁଛି, ସେ ପଚାରିଲେ ପୁଅ ନାଁ ଧରିକି, କହିଲେ ସତ୍ୟବ୍ରତ ପଣ୍ଡା ଅଛନ୍ତି? ମୁଁ କହିଲେ ନାହାନ୍ତି, ସେ ଯାଇଛନ୍ତି ବ୍ୟାଙ୍କ ଆଡ଼େ। ନା ଟିକେ ଫୋନ୍ କରନ୍ତେନି, ଆପଣ ଏ ଘରର କିଏ? ମୁଁ କହିଲି ମୁଁ ତାଙ୍କ ବାଡ଼ି ଜଗୁଆଳି, ମୁଁ ତାଙ୍କ ଘର ଜଗୁଆଳି, ତାଙ୍କ ବାଡ଼ି ଘର ଖରକେ, ତାଙ୍କ ପିଲା ଛୁଆଙ୍କୁ ଜଗେ, ଆଉ ବାଡ଼ି ଗଛର ଗଛ ମୂଳର ପାଣି ପୁଣା ଦିଏ, ମୁଁ ଏଇ ଡ୍ୟୁଟିରେ ଅଛି। ଆଉ ଓହୋ ମା ଏଇ ବୟସରେ କାମ କରୁଛ? ମୁଁ କହିଲି ଆଚ୍ଛା ଆଚ୍ଛା, ହଉ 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 ବାପା ଆସନ୍ତୁ। ଘରକୁ ଆସିଲେ, ବୋଉ ଭିତରକୁ ଗଲି, ବୋଉ କହିଲି ମୁଁ ଚା ଫା କର, ସେ ଚର୍ଚ୍ଚା ହେଇକି ଯାଆନ୍ତୁ। ଚର୍ଚ୍ଚା ହେଇଗଲା ପରେ ପୁଅ ଫୋନ୍ କଲା, ସେ ଜାଣିଛି ଆସିବେ ସିଏ। ପୁଅ ଆସି ଗାଡ଼ି ଧରିକି ପହଞ୍ଚିଲା। ସେ କିଏ? ନା ମୋ ମା ପରା। ଆପଣ ୟୁଟ୍ୟୁବ ମାରିକି ଦେଖୁନାହାନ୍ତି ସେ କିଏ? ନା ଦେଖିଲେ ସେ ଯେତେବେଳେ ଓହୋ କୁମୁଦିନୀ ପଣ୍ଡା। ତେଣୁ ଏ ସଂସାର ରଙ୍ଗମଞ୍ଚ ଆମେ ସର୍ବେ ଅଭିନେତା। ବାପା ପାଖରେ ଠିଆ ହେଲା ବେଳେ ମା ନା ଆଉ ନୁହଁ, ପୁଅ ପାଖରେ ଠିଆ ହେଲା ବେଳେ ମୋ ମା ନା ଆଉ। କେଶା ଯେ ଜନକ କିଏ ସ୍ନେହମୟୀ ମାତା ର ପେଣ୍ଡାଲରୁ ଓହ୍ଲେଇ ପଡ଼ିବି, ତଳକୁ ପଳେଇବି, ମୋ ବେଶ ବଦଳେଇ ଦେବି। ଯେତେବେଳେ ଅଭିନୟ ଶେଷ ହେବ ଯାର ପୋଷାକ ଖୋଲି ଦେଖିବୁ କେ ନୁହେଁ କା। ଗାଁ ଦାଣ୍ଡରେ ଛୁଆ କାଳେ କହିଲେ ବାୟକକୁ, କହିଲେ ଇଏ ତମେ କେତେବେଳେ ଗାଇବ? ନା ଆମେ ଆଗ ପାଳିରେ ଗାଇବୁ। ଆଗ ପାଳିରେ ତମେ?
ଏତେ ବୁଢୀ ଗାଣକୁ ଉଠେଇବ?
ଏ ମା, ମୁଁ ପରା ମା ପଦବାଚ୍ୟା ହେଲିଣି। ଏଠି ଯେତିକି ଝିଅ ଅଛନ୍ତି ସବୁ ମୋ ଛୁଆ, ମୁଁ ମା ନୁହଁ।
ତମ ଛୁଆ
ଏଠି ଯେତିକି ରୁହ ଧୀରେ, ଏଠି ଯେତିକି ପୁଅ ସବୁ ମୋରି ଛୁଆ, ମୁଁ ତାଙ୍କ ମା। ମା ଆଶୀର୍ବାଦର ଗନ୍ତାଘର, ମହାନତାର ସମୁଦ୍ର ମା। ମା ଶିକ୍ଷା ଦେଲା ଦୁର୍ଯ୍ୟୋଧନକୁ, ଧର୍ମରେ ଜୟ ହଉ ପାପରେ କ୍ଷୟ ହଉ। ମା କୈକେୟୀ ବର ମାଗିଲା 14 ବର୍ଷ ବନବାସ ଯା ଭରତ ରାଜା ହଉ। ମା ନାଇଁ, ମାର ଆଶୀର୍ବାଦ ଫଳପ୍ରଦ ନାଇଁ। ମା ଶବ୍ଦ ମହାନତା ଶବ୍ଦ। ରସଗୋଲା ରସାବଳି ମା ଡାକ ପରା ତାଠାରୁ ବଳି ମୋ ଅଲେଖ ଭାଇ ମୋ, ତୁଛ ତୁଛ ସେଇ ଛେନା କଦଳୀ ମୋ। ମା ଶବ୍ଦର ମା ଡାକିଦେଲେ ସବୁ ମୀମାଂସା ହେଇଯାଏ। ଶାଶୁ ରାଗିଛି, ବୋଉ ଖାଲି ଯାଇକି 3 ଥର ଡାକିଦବ ପାଖରେ, ମା କାହିଁକି ରାଗିଛ, ଆସୁନ ଖାଇବ, ଗଲା ମୀମାଂସା ହେଇଗଲା। ଆଉ ନା ଗଲା ଖାଇଛି ଆରସା ପିଠା, ମା ଡାକ ପରା ତାଠାରୁ ମିଠା ମୋ ଅଲେଖ ଭାଇ ମୋ, ଆଉ ଯେତେ ଡାକ ଜଗତେ ସିଠା ମୋ। ନାଇଁ, ମା ଡାକ ଠାରୁ ଆଉ ଡାକ ନାହିଁ। ନାଇଁ, ଯିଏ ମାର ନୁହେଁ ସେ କାର ନୁହେଁ, ଯିଏ ବାପର ନୁହେଁ ସେ ଦେଶର ନୁହେଁ। ନାଇଁ, ବୋଲ ଆନନ୍ଦ ସାଗରେ କବାର ହରି ବୋଲ। ତାହେଲେ ମୁମୂର୍ଷ ଅବସ୍ଥାରେ ବାର୍ଦ୍ଧକ୍ୟ ଫଳ ମଣିଷ ଖାଇଛି ନା, ବାର୍ଦ୍ଧକ୍ୟ ଫଳ ମଣିଷ ଖାଇଛି। ବାଲ୍ୟ ଖାଇକି ହଜମ କଲା, କୋଗଣ୍ଡ ଫଳ ଖାଇକି ହଜମ କଲା, ଯୌବନ ଫଳ ଖାଇକି ହଜମ କଲା, ବାର୍ଦ୍ଧକ୍ୟ ଫଳଟାକୁ ଖାଇକି ହଜମ କରିପାରିଲାନି, ପଡ଼ିଗଲା ଆଣ୍ଠେଇକି। ଆଉ ନାଇଁ ନାଇଁ ର ମନବୋଧ ଚଉତିଶା ଭକ୍ତ ଚରଣ ଦାସ ଭଲା ଝୁଣ୍ଟି ପଡ଼ିଲେ ଉଠି ଆଉ ପାରିବୁ ନାହିଁ। ର ହରିପୁର ଗାଁରେ ଜଣେ ବନ୍ଧୁ ଆସିଥିଲେ, ସନ୍ଧ୍ୟାବେଳେ ଭେଟିଲେ, କହିଲେ ନାନୀ 7-8 ବର୍ଷ ହରିପୁର ଗଲଣି, ଆଗରେ ଯେମିତି ଦେଖିଥିଲୁ ଏବେ କ'ଣ ଟିକେ ବଦଳି ଗଲଣି? ମୁଁ ଉତ୍ତରଟା କଲି, କହିଲେ ଆପଣ ମୁଁ ବଦଳି ଗଲିଣି ବୋଲି ଆପଣ କହୁଛନ୍ତି, ମୁଁ 8 ବର୍ଷ ହେଲା ଆପଣଙ୍କୁ ଦେଖିଲେ ଆପଣ କେତେ ବଦଳି ଗଲେଣି ନା, ଆପଣ ଆଉ କାହିଁ ସେମିତିଆ ଦେଖାଉନାହାନ୍ତି। ହଁ, କେତେ ସୁନ୍ଦରିଆ ଦେଖାଉଥିଲେ, ଆମ ନାଁ କାହିଁ ଧରିବି ନାଇଁ, ଆପଣ ଯେମିତି ଦେଖାଉଥିଲେ କାହିଁ ସେମିତି ନାହାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାବତ ଜନନମ ତାବତ ମରଣମ ତାବତ ଜନନୀ ଜଠର ଶୟନମ କିରେ ପୁନରପି ଜନନମ ପୁନରପି ମରଣମ ଏହ ପୁନରପି ଜନନୀ ଜଠର ଶୟନମ। ବଦଳିବୁ ନାହିଁ, ବଦଳିବୁ ନାହିଁ, ବଦଳିବୁ ନାହିଁ, ମରିବୁ ନାହିଁ କି ବଞ୍ଚିଥିବୁ କି ନା? ଏଇଟା ମରିବା ପାଇଁ ବା ବଦଳିବା ନା କ'ଣ? ଗଛ ଫଳ ଫଳିକି ବୁଢ଼ା ହେଲା, ସେ ଗଛ ଯଦି ନ ମରୁଛି ତା ମୂଳକୁ କାଟିକି ଆଉ ଗୋଟେ ନୂଆ ମଞ୍ଜି ରୋପ ନୁହେଁ। ତେଣୁ ଇଏ ବିଶ୍ୱରେ ସବୁ ମିଥ୍ୟା, ମୃତ୍ୟୁ ହିଁ ଧ୍ରୁବ ସତ୍ୟ। କର କହିଲେ ହସ୍ତ ତାଳି, ଉଭୟ ତାଳି, ଦି ହସ୍ତକୁ ଏକାଗ୍ରତ ନ କଲା ପର୍ଯ୍ୟନ୍ତ ତାଳି ସୃଷ୍ଟି ହୁଏ ନା ନାଇଁ। ତେଣୁ ଇଏ ମଣିଷ ର ଭର୍ତ୍ତୃହରି କହିଲେ ଏକ ବି କୃଷ୍ଣ ସତ୍ୟ, ଏ ବିଶ୍ୱଟାରେ ସବୁ ମିଥ୍ୟା ହେଇପାରେ। ଆଜି ଦିନରେ ଆପଣମାନେ ଯେତିକି ଅର୍ଜନ କଲେଣି, ଆଜି ଦିନରେ ରାତି ସନ୍ଧ୍ୟାରେ ସନ୍ଧ୍ୟାକାଳୀନ ବେଳେ ଆପଣ ଯେତିକି ଉପାର୍ଜନ କଲେଣି, ଆଜି ଏ ମାସ ପାଇଁ ଆଉ ଏତିକି ଉପାର୍ଜନ ହବନି। ବୋଲ ଆନନ୍ଦ ସାଗରେ କୁମାର କଲା ଝୁଣ୍ଟି ପଡ଼ିଲେ ଉଠି ଆଉ ପାରିବୁ ନାହିଁ। ଝଡ଼ିଲା ପତ୍ର ବୃକ୍ଷେ ଲାଗିବ କାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗି ର ଗଛ ଡାଳରୁ ଯୋଉ ପତ୍ରଟା ଝଡ଼ି ପଡ଼େ, ଯେତେ ଜ୍ଞାନୀ ମାନି ବିବେକୀ ବୈଜ୍ଞାନିକ ହେଲେ ମଧ୍ୟ ଆଜ୍ଞା ପଡ଼ିବା ପତ୍ରଟାକୁ ଆଉ ଡାଳରେ ଲଗେଇ ହବ ନାହିଁ। ନାଇଁ, ଶ୍ରୀମଦ୍ ଭାଗବତ ଜଗନ୍ନାଥ ଦାସଙ୍କ ଭାଷାରେ କହିଲା, ଯେମିତି ତଳେ ପଡ଼ିବା ପତ୍ରଟା ଆଉ ଡାଳରେ ଲଗେଇ ହୁଏ ନା। ଭାଗବତ କଣ କହିଲା? ଉଦ୍ଧବକୁ ଭଗବାନ କହିଲେ, ହେ ଉଦ୍ଧବ, କହିଲା ଜୀବର ଏମନ୍ତ ସ୍ୱଭାବ, ଉଦ୍ଧବେ କହିଲେ ମାଧବ, ଉଦ୍ଧବ ମନ ଦେଇ ଘେନ ବୋଇଲେ ଦେବ ଭଗବାନ। ର ଜୀବର ଏମନ୍ତ ସ୍ୱଭାବ, ଯେମିତି ପତ୍ରଟା ତଳେ ପଡ଼ିଲେ ଆଉ ଡାଳରେ ଖଞ୍ଜି ହୁଏ ନାହିଁ। ଇଏ ଜୀବନଟା ଗଲାବେଳେ ଯେତେ ରଖିବ ରଖିବ ବୋଲି କହିଲେ ଆଉ ରହିବନି, କାରଣ ତା ଯିବା ଆସିବା ବେଳ ହେଲାଣି। ସେ ଯିବ, ସେ ଯିବା ଆସିବା ବେଳ ହେଲାଣି, ଆଉ ରହ କହିଲେ ସେ ରହିବ? ଅନ୍ତର୍ଯାମୀ ହରି ଅନ୍ତର ବେଦନା ତୋତେ କୋଉ କଥାଟି ଅଜଣା, କଳପେ କଳପେ ବିଳପି ରଚିଲେ ଯୋଗୀ ଋଷି ହେଲେ ବଣା, ଭାବରେ ନିକଟ ଭାବରେ ଦୂର ସେହି ପ୍ରଭୁ ଦାମୋଦର, ଭାବ ବିନୋଦିଆ କିଳିଳା ଲଗାଏ ବସି ନୀଳକ ର ଲକ୍ଷ୍ମୀ ନାରାୟଣ ଦର୍ଶନ। ମୁମୂର୍ଷ ଅବସ୍ଥାରେ ବୃଦ୍ଧ ପଡ଼ିଛି, ବାର୍ଦ୍ଧକ୍ୟ ଫଳ ଗ୍ରାସ କଲା ବେଳେ ହାତ ଗୋଡ଼ ଆଖି ଅଛି ଦେଖାଯାଉନି, କାନ ଅଛି ଶୁଭୁନି, ପାଦ ଅଛି ଚାଲି ହଉନି। ନାଇଁ ଆଜ୍ଞା, ହଁ, ଆଉ କାନ ଅଛି ଶୁଭୁନି, ପାଟିଟା ଅଛି କହି ହଉନି, ଇଏ ମୋ ପୁଅ ଇଏ ମୋ ବୋଉ କହୁନି, ଆଉ କହି ହଉନି। ହାତ ଯୋଡ଼ିଲା, ଏଇଠି ଯିବ ହାତ ଯୋଡ଼ିଲା, କହିଲା ପ୍ରଭୁ ତୁମେ ଯଦି ମତେ ଆହ୍ଲାଦ ନ ଦବ ମୁଁ ଏ ସଂସାରରୁ ବିଦାୟ ନେଇକି ଯାଇପାରିବି ନାହିଁ। ନାଇଁ, ଗୋଟିଏ ପଦ କହୁଛି, ସମୟ ହେଲାଣି, ତେଣୁ ପଳେଇବା। ଏପଟରେ କହୁଛନ୍ତି ରହ ରହ, ସେପଟରେ ହାତ ଠେଲେନି ଯା ଯା, କଣ କରିବୁ କହୁନା? ଏପଟରେ ରୁହ, ସେପଟରେ ସେ ଯା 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 ଯା। ଏତେ ଏତେ ଖରାପ ପାଲା ବାଲା ମୁଁ କଲା ହଁ ପ୍ରଭୁ, ହଁ କଲା ଖିଳ ବ୍ରହ୍ମାଣ୍ଡ ଦରେ କର୍ମହୀନ ଜନରେ, କେଉଁ କର୍ମହୀନ ଜନ କାକୁ ତର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧ୍ୟା। ଆଏ ମହାପ୍ରଭୁ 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 କୃପା ସାଗର କ୍ଷୀର ବ୍ରହ୍ମାଣ୍ଡ ଅଦର ଆହା ଖଣ୍ଡିନା ବିପଦ ଦେବ ହବ କିଞ୍ଚ। ଆହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆହା କେଉଁ ବିପଦ ମନ ଜହନ। ଆହେ ଆହା କିଏ ହେ ମହାପ୍ରଭୁ, ଆରେ ହୋ ଆହା ହଇ।
ଦ୍ରୁତ ଗତି ମହାବିପତ୍ତି,
ଅବ୍ୟକ୍ତ ଅନନ୍ତ ଅଚ୍ୟୁତ ନିରାକାର ପରଂ ବ୍ରହ୍ମ
ଜୀବନ ରକ୍ଷା ସଡ଼କ ଖରାପ କରିବା।
ର ହାତ ଯୋଡ଼ି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ପ୍ରଭୁ ଦଣ୍ଡାୟମାନ ଶଙ୍ଖ ଚକ୍ର ଗଦା ପଦ୍ମ ମା ଶାରଦା ଦେବୀ ଲକ୍ଷ୍ମୀ ରୂପରେ ଦର୍ଶନ ଦେଇଦେଲେ। ମା ଉତ୍କଳ ଭାରତୀ ଠାକୁରାଣୀ, ମା ଉତ୍କଳ ଭାରତୀ ଠାକୁରାଣୀ ରୂପ ଦେଇକି ଠିଆ ହେଲେ। ହଁ, ଯୁଗ୍ମ ମୂର୍ତ୍ତିରେ ଦର୍ଶନ ଦେଲେ ଭକ୍ତମାନଙ୍କୁ। ର ହଁ, ମତେ ଦାସୀ କରି ସଙ୍ଗେ ନିଅ ହେ ଭକ୍ତ ଭକ୍ତ ଅକ୍ରୂର, କୃଷ୍ଣ ସଙ୍ଗେ ଯିବି ମଧୁପୁର ହେ ଭକ୍ତ ଅକ୍ରୂର। ମୋତେ ଦାସୀ କରି ସଙ୍ଗେ କୃଷ୍ଣ ସଙ୍ଗେ ଶ୍ୟାମ ସଙ୍ଗେ ଯାଉଥିବି, ଶ୍ୟାମ ପାଲଟା ଧୋଇବି, ଶ୍ୟାମ ବିନୁ ମାନେ ନାହିଁ ଦେହ। ଆହା ଭକ୍ତ ମୋତେ ଦାସୀ କରି ସଙ୍ଗେ ନି। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ଭକ୍ତ ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧା ମୂରତି, ଜୟ ଜୟ ଜଗନ୍ନାଥ ଦେବ ଲକ୍ଷ୍ମୀପତି। ଆହୁ ଦରବାରେ ମାଗିଲି ମେଲାଣି, ଆପଣଙ୍କୁ ଦୟା କରିବେ ଦେବ ଚକ୍ରପାଣି। ଯାହା ଯାହା ଦରବାରେ ଦୋଷମାନ ଥିବ ଜାଣି ମତେ ଆଜ୍ଞା ମାନେ ଦେବେ କ୍ଷମା ଭାବ। ମାଲ ଭଉଣୀ ମାନେ ମାଗିଲି ମେଲାଣି, କଣ କରିବି ଝିଅମାନେ ଲୋ ସମୟ ହେଲାଣି। ଏପଟରେ କହୁଛନ୍ତି ରୁହ କୁମୁଦିନୀ, ସେପଟେ ଛୁଆ କହିଲେ ଯା ତୁମେ ନାନୀ। ଆଉ କହିବାକୁ ମୋର ନାହିଁ ଆଉ ବେଳ, ଆପଣମାନଙ୍କୁ କଲ୍ୟାଣ କରିବେ ଦେବ ଆଦିମୂଳ। ହରିବୋଲ କରତାଳି ହୁଳହୁଳି ଥିବ, ଏକ ସରେ ଦରବାର ଉଛୁଳି ପଡ଼ିବ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଭାରତ ମାତାର ଦୁଃଖ ଦୂର ହଉ, ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖ ଦୂର ହେଉ ହେ। ହରିବୋଲ।